ସମସ୍ତଙ୍କୁ ହରେ କୃଷ୍ଣ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚ ରେ আমার মন। দয়াল নিতাই চৈতন্য বলে নাচ রে আমার মন, নাচ রে আমার মন, নাচ রে আমার মন, নাচ রে আমার মন, নাচ রে আমার মন। দয়াল নিতাই চৈতন্য বলে নাচ রে আমার মন। দয়াল নিতাই চৈতন্য বলে নাচ রে আমার মন। দয়াল তো নাই হে এমন দয়াল তো নাই হে, মার খেয়ে প্রেম দে এমন দয়াল তো নাই হে। অপরাধ দূরে যাবে পাবে প্রেম ধন, অপরাধ দূরে যাবে পাবে প্রেম ধন। বিচার তো নাই হে ও নামে অপরাধ বিচার তো নাই হে। কৃষ্ণ নাম রুচি হবে ঘুচিবে বন্ধন, তখন কৃষ্ণ নামে রুচি হবে ঘুচিবে বন্ধন। দয়াল নিতাই চৈতন্য বলে নাচ রে আমার মন। দয়াল নিতাই চৈতন্য বলে নাচ রে আমার মন। অনুরাক্ত হবে হে কৃষ্ণ নামে, অনুরাক্ত হবে হে। অনায়াসে সফল হবে জীবের জীবন, তখন অনায়াসে সফল হবে জীবের জীবন। জীবন তো মিছে হে কৃষ্ণ রতি বিনা, জীবন তো মিছে হে। বৃন্দাবনে রাধা শ্যামে পাবে দর্শন, শেষে বৃন্দাবনে রাধা শ্যামে পাবে দর্শন। গৌর কৃপা হলে হে, গৌর কৃপা হলে হে, গৌর কৃপা হলে হে, গৌর কৃপা হলে হে। দয়াল নিতাই চৈতন্য বলে নাচ রে আমার মন। দয়াল নিতাই চৈতন্য বলে নাচ রে আমার মন, নাচ রে আমার মন, নাচ রে আমার মন, নাচ রে আমার মন, নাচ রে আমার মন। দয়াল নিতাই চৈতন্য বলে নাচ রে আমার মন। দয়াল নিতাই চৈতন্য বলে নাচ রে আমার মন। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜି। ଆଜି ହଉଛି ଦୈବୀ ସୁର ସମ୍ପଦ ଯୋଗ। ଦୈବୀ ଆଉ ଆସୁରୀ ଯୋଉ ସମ୍ପଦ ଅଛି, ଯୋଉମାନେ କିଛି ଲୋକ କଣ ଦୈବୀ ମାନେ ସମସ୍ତଙ୍କ ପାଖରେ ଦୈବୀ ଗୁଣ ଆଉ ଆସୁରୀ ଗୁଣ ପ୍ରବୃତ୍ତି ଅଛି, ଆଉ ସେଇ ଜିନିଷ ଆମେ ଜାଣିବା। ତା ପୂର୍ବରୁ ଆମେ ପ୍ରଣାମ ମନ୍ତ୍ର କରିବା। ଓଁ ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକଂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଳं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନା ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦା ସହଗଣା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ।
ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣୀ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରବେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଆମେ ଦୈବାସୁର ସଂପଦ ଯୋଗ, ଯୋଉଟା କି 16 ଚାପ୍ଟର ଆମେ ଷ୍ଟାର୍ଟ କରିବା। ତ ଆମେ ଏଇ ଭୌତିକ ଜଗତରେ ଆମେ ସବୁବେଳେ ସୁଖ ପଛରେ ଧାବମାନ ବା ସୁଖ ପ୍ରାପ୍ତି କରିବା ପାଇଁ ଆମେ କଣ ସବୁବେଳେ ଧାବମାନ। କିନ୍ତୁ ଆମେ ପୂର୍ବ ଅଧ୍ୟାୟରେ କଣ ପଢିଲେ କି ଆମେ ଯେତେ ସୁଖ ପ୍ରାପ୍ତ କରିବା ବା ଇନ୍ଦ୍ରିୟ ମାନଙ୍କୁ ଯେତେ ସୁଖ ଦେବା ପାଇଁ ଚେଷ୍ଟା କରିବା, ସେତେ ଆମେ କଣ ହବା, ସେଇ ଓଲଟ ବୃକ୍ଷର କଣ କରିବା, ନୀଚତମ ନୀଚ ଆଡକୁ ଆମେ କଣ କରିବା, ଗଛର ଅଗ୍ରଭାଗକୁ ଆମେ ଗତି କରିବା। ଏବଂ ଯୋଉଟା କି ସେ ବୃକ୍ଷଟା ଯେହେତୁ ଆଧ୍ୟାତ୍ମିକ ଜଗତରେ ଅଛି ଆଉ ତାର ପ୍ରତିଛବିଟି କଣ ହଉଛି ନା ଏଇ ଭୌତିକ ଜଗତ, ଆମେ ସେତେ ତଳକୁ ତଳକୁ ଯାଉଛନ୍ତି। ଆଉ ତ ଆମକୁ ପ୍ରଗତି ମାର୍ଗରେ ବଢିବା ପାଇଁ ବା ଆମକୁ ସୁଖ ପାଇବା ପାଇଁ ଆମକୁ ଯେ କେବଳ ଧନ ସମ୍ପତ୍ତି କମାଇ କିମ୍ବା ଆମର ଇନ୍ଦ୍ରିୟ ଗୁଡ଼ିକୁ ସନ୍ତୋଷ ବିଧାନ ଦେଇକି ଆମେ ପ୍ରଗତି କରିବା ତାହା ନୁହେଁ। ଆମ ପାଖରେ ଯେତେ ବି ଧନ ଥାଉ, ଆମେ ଯଦି ସବୁଠାରୁ ଅଧିକ ଧନୀ ବି ହେଇଥାନ୍ତି, ଆମର ଯଦି ମନ ଭଲ ନଥିବ ତାହେଲେ ଆମେ କୌଣସି ଖାଦ୍ୟ ବି ଆମେ ଖାଇପାରିବା ନାହିଁ। ଆମର ଧନ ସମ୍ପତ୍ତିକୁ ଠିକ ଭାବରେ ଆମେ କଣ କରିପାରିବା ନାହିଁ, ଆମେ ଠିକ ଭାବରେ ତାକୁ ଠିକ ବାଟରେ ଆମେ ତାକୁ ଲଗେଇ ପାରିବା ନାହିଁ। ଆଉ ଆମର ମନ ଯେତେବେଳେ ଚିନ୍ତାଗ୍ରସ୍ତ ଥାଏ, ସେତେବେଳେ ଆମକୁ କିଛି ବି ଖାଇବାକୁ ଭଲ ଲାଗେ ନାହିଁ। ସେଭଳି ଭାବରେ ଆମେ କୌଣସି ପ୍ରକାର ସୁଖ ବି ଆମେ ପ୍ରାପ୍ତି କରିପାରନ୍ତି ନାହିଁ। ତେଣୁକରି ଆମର ମନକୁ ଆମକୁ କଣ କରିବାର ଅଛି ନା ତାକୁ ଭଗବାନଙ୍କ ଠାରେ ଯେତେବେଳେ ଲଗେଇବା, ଆମର ଯାହା ବି ଆମେ ଅର୍ଥ ଅଛି ବା ଯାହା ବି ଅଛି, ଭୌତିକ ଜିନିଷ ଅଛି ବା ଇନ୍ଦ୍ରିୟ ଗୁଡ଼ିକୁ ଅଛି, ଭଗବାନଙ୍କ ସେବାରେ ଯେତେବେଳେ ଲଗେଇଦବା, ସେତେବେଳେ କଣ ହବ ନା ଆମେ ଠିକ ଭାବରେ ଆମେ ସୁଖ ପ୍ରାପ୍ତ କରିପାରିବା ବା ଆଧ୍ୟାତ୍ମିକ ଜଗତର ସୁଖ ପ୍ରାପ୍ତ କରିପାରିବା। ଆଉ ଅସଲି ସୁଖ କୋଉଠୁ ଆସେ ନା ଆଧ୍ୟାତ୍ମିକ ଜୀବନ ପାଳନ କଲେ ଆମକୁ ଠିକ ଭାବରେ ଆମକୁ ଅଧିକ ସୁଖ ପ୍ରାପ୍ତ ହୁଏ। ଆଉ ଯେତେବେଳେ ଆମେ ଆଧ୍ୟାତ୍ମିକ ମାର୍ଗରେ ଅଧିକ ପ୍ରଗତି କରନ୍ତି ଆଉ ଆମକୁ ଅଧିକରୁ ଅଧିକ କଣ ହୁଏ ନା ଖୁସି ମିଳିଥାଏ। କିନ୍ତୁ ଏଇ ଭୌତିକ ସୁଖ ଯେତିକ ଆମେ ଦୁଃଖ ବା ଯେତିକ ଆମେ ଦୁଃଖ ସହିଥିବା, ସେଇପରି ଭାବରେ ଆମକୁ ସୁଖ ମିଳେ, ଯୋଉଟା କି ଆମେ କ୍ଷଣସ୍ଥାୟୀ ବୋଲି କହୁଛନ୍ତି, ଯୋଉଟା କି ଟେମ୍ପରାରୀ ବୋଲି କୁହାଯାଏ, କି ଆମେ ବହୁତ କାର୍ଯ୍ୟ କରିବା ପରେ ଆମକୁ ଗୋଟେ ଫଳ ମିଳେ ଆଉ ସେଇ ଫଳଟି ମାତ୍ର କିଛି ସମୟ ପାଇଁ ରହେ। ଏମିତି ନୁହେଁ କି ଆମକୁ ଜୀବନ ସାରା ସେଇ ସୁଖଟି ପ୍ରଦାନ କରେ। ତ ଭଗବାନ ପ୍ରଥମ ତିନୋଟି ଶ୍ଲୋକରେ କଣ କହିବେ ନା ଦୈବୀ ସମ୍ପନ୍ନ ବ୍ୟକ୍ତିଙ୍କର ତାଙ୍କର ବା ଯୋଉମାନେ ଭଗବାନଙ୍କର ଦିବ୍ୟ ସେବାରେ ଜଡ଼ିତ ଥାନ୍ତି, ଆଉ ଯୋଉମାନେ ଭଗବାନଙ୍କର ଭକ୍ତ ଆଉ ଦୈବୀ ପ୍ରକୃତିର, ସେମାନଙ୍କ ଠାରେ ଏଇଭଳି 26ଟି ଗୁଣ ଦେଖାଯାଏ। କଣ କଣ ନା ନିର୍ଭୀକତା, ସତ୍ୟ ଗୁଣ ଦ୍ୱାରା ଅନ୍ତର୍ଶୁଦ୍ଧି, ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି, ଦାନ, ଇନ୍ଦ୍ରିୟ ସଂଯମ, ଯଜ୍ଞ, ଦାନ, ଯଜ୍ଞ, ତପସ୍ୟା, ସ୍ୱାଧ୍ୟାୟ, ସରଳତା ଓ ସ୍ପଷ୍ଟବାଦିତା ଇତ୍ୟାଦି। ଅହିଂସା, ସତ୍ୟବାଦିତା, କ୍ରୋଧହୀନତା, କାମନା ତ୍ୟାଗ, ଶାନ୍ତି, ଉଦାରତା, ସର୍ବଜୀବେ ଦୟା, ନିର୍ଲୋଭତା, ଲୋକଲଜ୍ଜା, କୋମଳତା ଓ ଅଚପଳତା ଆଦି। ତେଜ, କ୍ଷମା, ଧୈର୍ଯ୍ୟ, ଶୌଚ, ଅବିରତା, ଅନଭିମାନିତା, ଏମାନେ ହେଉଛନ୍ତି କଣ ନା ଦୈବୀ ସମ୍ପଦ। ଏହାକୁ ପ୍ରାପ୍ତ କରି ଜନ୍ମ ହୋଇଥିବା ବ୍ୟକ୍ତିର ଏଇ ସବୁ ଲକ୍ଷଣ ହୋଇଥାଏ। ଯେଉଁମାନେ ଦୈବୀ ସମ୍ପଦର ଗୁଣ ନେଇକି ସେ ଯୋଉମାନେ ଜନ୍ମ ହେଇଥାନ୍ତି ଏଇ ମନୁଷ୍ୟ ଜୀବନରେ 84 ଲକ୍ଷ ଜୀବଯୋନି ମଧ୍ୟରୁ ମନୁଷ୍ୟ ଯୋନି ହଉଛି 4 ଲକ୍ଷ ପ୍ରକାରର। ସେଇ 4 ଲକ୍ଷ ପ୍ରକାରର ମନୁଷ୍ୟ ଯୋନିରୁ ଯୋଉମାନେ ଦୈବୀ ଗୁଣ ସମ୍ପନ୍ନ ବା ଯୋଉମାନେ ଦୈବୀ ଗୁଣ ଧରି ଭୌତିକ ଜଗତରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କ ଠାରେ ଏଇ ସବୁ ଗୁଣ ଦେଖାଯାଏ। ତ ସେ ତାର ୱାନ୍ ବାଇ ୱାନ୍ ଆମେ ଯିବା। ତ ଯୋଉମାନେ ଦୈବୀ ଗୁଣର ଅଧିକାରୀ ସେମାନଙ୍କ କଣ କଣ ଦେଖାଯାଏ? ନିର୍ଭୟତା ବା ନିର୍ଭୀକତା ବୋଲି କୁହାଯାଉଛି। ନିର୍ଭୟତା କେମିତି ଆସିଥାଏ? ଆମର ଭକ୍ତିରୁ ଆସିଥାଏ। ଆମେ ନିର୍ଭୟତା, ଆମେ ଯେତେ ଭକ୍ତି କରିବା ସେତେ ନିର୍ଭୟତା ବା ଡର ଆମର କମିଯିବ। ଭଗବାନ ହଉଛନ୍ତି କଣ ନା ସମସ୍ତ ଜୀବ ମାନଙ୍କର କଣ ମଙ୍ଗଳକାଂକ୍ଷୀ ବନ୍ଧୁ ଅଟନ୍ତି। ଯୋଉମାନେ ଭଗବାନଙ୍କର ଭକ୍ତ, ଯୋଉମାନେ ଦୈବୀ ପ୍ରକୃତିରେ ଜନ୍ମ ହେଇଛନ୍ତି, ସେମାନେ ଜାଣିଥାନ୍ତି କି ସେମାନେ ଜାଣନ୍ତି କଣ ନା ଭଗବାନ ପଞ୍ଚମ ଅଧ୍ୟାୟରେ କଣ କହିଛନ୍ତି ନା ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ତ ସୁହୃଦଂ ସର୍ବଭୂତାନାଂ ମାନେ ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କର ମଙ୍ଗଳକାଂକ୍ଷୀ ବନ୍ଧୁ ଅଟେ, ମିତ୍ର ଅଟେ। ତେଣୁକରି ଯୋଉ ସେମାନେ ଭଗବାନଙ୍କର ଭକ୍ତମାନେ ସେମାନେ ଜାଣିପାରନ୍ତି କି ଯେହେତୁ ଭଗବାନ ହଉଛନ୍ତି କଣ ସମସ୍ତଙ୍କର ମଙ୍ଗଳକାଂକ୍ଷୀ ବନ୍ଧୁ, ସେଥିପାଇଁ ସିଏ କୌଣସି ପ୍ରକାର ଭୟ ତାଙ୍କଠାରେ ଦେଖାଯାଏ ନାହିଁ। କାହିଁକି ନା ଯେପରି ଆମେ ଦେଖିବା କି ଗୋଟିଏ ପରିବାରରେ ଜଣେ କଣ ଅଛି ନା ହାୟର ପୋଷ୍ଟରେ ଅଛି, ଜଣେ ଏସପି ଅଛି ବା ପୋଲିସ ଅଛି, ତ ତେଣୁକରି ସିଏ କଣ କରେ ନା କାହାକୁ ଡରିବା ତାକୁ ଦରକାର ପଡେନି। ସେଇଭଳି ଭାବରେ ଯୋଉମାନେ ଜାଣିପାରନ୍ତି କି ଏଇ ଭୌତିକ ଜଗତର ପ୍ରଭୁ ସିଏ ହଉଛନ୍ତି ସର୍ବଲୋକ ମହେଶ୍ୱର, ଆଉ ସିଏ କହୁଛନ୍ତି କଣ ସମସ୍ତ ଜଗତର ସିଏ ପ୍ରଭୁ, ସିଏ କହୁଛନ୍ତି କି ମୁଁ ସମସ୍ତଙ୍କର ସୁହୃଦଂ ବା ସମସ୍ତଙ୍କର ମୁଁ ମଙ୍ଗଳକାଂକ୍ଷୀ ବନ୍ଧୁ ଅଟେ, ତ ସେଥିପାଇଁ ତାଙ୍କୁ କୌଣସି ଭୟ ଲାଗେ ନାହିଁ। ଯେଉଁମାନେ ଭଗବାନଙ୍କୁ ମାନନ୍ତି ବା ଭଗବାନଙ୍କର ଦୈବୀ ପ୍ରକୃତିର ଅନ୍ତର୍ଗତ, ସେମାନେ କୌଣସି ପ୍ରକାର ଭୟ କରନ୍ତି ନାହିଁ। ଯେପରି ବିଭୀଷଣ, ସମସ୍ତ ଦେଖିବାକୁ ଗଲେ ସେ ଲଙ୍କାରେ ସିଏ ସମସ୍ତେ ଅସୁର ଥିଲେ, କେବଳ ବିଭୀଷଣ ହିଁ କଣ ଥିଲା, ସିଏ ଭଗବାନ ରାମଙ୍କର ଭକ୍ତ ଥିଲେ। ତ ସେ ଅସୁର ମାନଙ୍କ ମଧ୍ୟରେ ଥାଇକି ବି ସେ ଭକ୍ତି କରୁଥିଲେ ଏବଂ କୌଣସି ପ୍ରକାର ତାଙ୍କର ଭୟ ନଥିଲା। ସେଇଭଳି ଭାବରେ ପ୍ରହ୍ଲାଦ ମହାରାଜ ତାଙ୍କର ପିତା ତାଙ୍କୁ ମାରିଦେବାକୁ ଚାହିଁଥିଲେ, କିନ୍ତୁ ସେ କୌଣସି ଭୟ କରୁନଥିଲେ। ସତ୍ୟ ଗୁଣ ଦ୍ଵାରା ଅନ୍ତର୍ଶୁଦ୍ଧି, ଯୋଉଟା କି ପବିତ୍ରତା ଯୋଉଟା କୁହାଯାଉଛି, ଯୋଉଟା କି ନିଜ ସ୍ଥିତିରେ ଶୁଦ୍ଧିକରଣ ବା ଯେତେବେଳେ ଆମେ ନବଧା ଭକ୍ତି ଆମେ ଆଚରଣ କରନ୍ତି ସେତେବେଳେ ଆମର ଆତ୍ମଶୁଦ୍ଧି ହୋଇଥାଏ। ଆଉ ଯେତେବେଳେ ଭଗବାନଙ୍କୁ ଆମେ ଭୋଗ ଲଗାନ୍ତି, ଏହା ଦ୍ଵାରା କଣ ହୁଏ, ଆମର ଆତ୍ମଶୁଦ୍ଧି ହୁଏ। ଆମେ ଯୋଉ ଭଗବାନଙ୍କ ଠାରେ ଭୋଗ ଲଗାଇ ଯୋଉ ପ୍ରସାଦ ଭକ୍ଷଣ କରନ୍ତି, ତ ସେଇଟା କଣ ହୁଏ ନା ଆମର ଆତ୍ମଶୁଦ୍ଧି ହୁଏ ଏବଂ ଆମର ସମସ୍ତ ପାପକୁ ବି ନଷ୍ଟ କରେ। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ମାତାଜୀ, ମୋର ଭଏସ ଆସୁଛି ତ ଠିକ?
ଆଜ୍ଞା ଆସୁଛି ପ୍ରଭୁ, ହରେ କୃଷ୍ଣ ଆସୁଛି ପ୍ରଭୁଜୀ।
ଠିକ ଅଛି ମାତାଜୀ। ତାପରେ ହଉଛି କଣ ନା ଅନ୍ତଃଶୁଦ୍ଧି, ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି। ତ ସେମାନେ ଜ୍ଞାନ ଅର୍ଜନ କରିବା ପାଇଁ ସେ ତାଙ୍କର ସ୍ଥିତିକୁ ସୁଦୃଢ କରିଥାନ୍ତି। ଆଉ ଭକ୍ତ କଣ କରେ ନା ଭଗବାନଙ୍କ ବିଷୟରେ ସବୁବେଳେ ଜାଣିବା ପାଇଁ ଆକାଂକ୍ଷା ତାର ଥାଏ। ସେ ସବୁବେଳେ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଥାଏ। ଯେତେ ବି ସେ ଭଗବାନଙ୍କୁ ଜାଣିଥିଲେ ବି ସିଏ ଆହୁରି ଜାଣିବା ପାଇଁ ସିଏ ଚେଷ୍ଟା କରୁଥାଏ। ଭଗବାନଙ୍କର ଯୋଉ ରୂପ, ଭଗବାନଙ୍କର ଗୁଣ, ନାମ ଆଉ ଲୀଳା ଗୁଡ଼ିକୁ ସିଏ ସବୁବେଳେ ଜାଣିବା ପାଇଁ ଚେଷ୍ଟା କରୁଥାଏ। ତ ସେଇ ଜ୍ଞାନକୁ ଭଗବାନ କହୁଛନ୍ତି କି ସେମାନଙ୍କ ଠାରେ ବା ଯୋଉମାନେ ଭଗବାନଙ୍କର ଭକ୍ତ ବା ଯୋଉମାନେ ଦୈବୀ ପ୍ରକୃତିର, ସେମାନଙ୍କ ଠାରେ ଏଇଭଳି ଗୁଣ ଗୁଡ଼ିକ ଜ୍ଞାନ ଯୋଗ ନିମିତ୍ତ ସେମାନେ ଦୃଢ ସ୍ଥିତି ତାଙ୍କ ଠାରେ ଥାଏ। ତାପରେ ହଉଛି କଣ? ଦାନ। ଦାନ କୌଣସି ଆସକ୍ତି ନ ରଖିକି ସବୁ କିଛିକୁ କଣ କରନ୍ତି ସେ ଭଗବାନଙ୍କ ଠାରେ ସିଏ କଣ କରନ୍ତି? ଅର୍ପଣ କରନ୍ତି। ତ ସେଇଟାକୁ ଦାନ କହିବା। ତ ତାଙ୍କର କୌଣସି ଇନ୍ଦ୍ରିୟ ପ୍ରୀତି ପାଇଁ ସେ କୌଣସି ଧନ ରଖିବାକୁ ଚେଷ୍ଟା କରନ୍ତିନି ଏବଂ ସବୁକୁ କଣ କରନ୍ତି ନା ଧନ ନୁହେଁ, କେବଳ ଧନ ନୁହେଁ, ତାର ସବୁ ଜିନିଷ ସେ କଣ କରେ ନା ଭଗବାନଙ୍କର ସେବାରେ ଲଗାଏ। ତାପରେ ଇନ୍ଦ୍ରିୟ ସଂଯମ। ଭକ୍ତ ତାର କଣ କରେ ନା ତାର ଇନ୍ଦ୍ରିୟ ଗୁଡ଼ିକୁ ସେ ସବୁବେଳେ କଣ ବିଷ ଭୋଗ ଠାରୁ ସେ ଦୂରରେ ରଖିଥାଏ ଆଉ ତାର ଇନ୍ଦ୍ରିୟକୁ ସଂଯମ ରଖିଥାଏ। ତେଣୁକରି ସେ ଆତ୍ମସଂଯମ ବି ତାଙ୍କଠାରେ ଦେଖାଯାଏ। ଆଉ ଇନ୍ଦ୍ରିୟ ସଂଯମ, ଯଜ୍ଞ। ଯଜ୍ଞ କଣ ନା କଳି ଯୁଗରେ ଯଜ୍ଞ ହଉଛି କଣ ନା ଭଗବାନଙ୍କର ପବିତ୍ର ନାମ ଜପ। ସେଇଟା ଜପ, ନାମ ଜପ, ଭଗବାନଙ୍କର ନାମ ଜପ କରିବା ହିଁ ଯଜ୍ଞ ଅଟେ, ଯୋଉଟାକି ଆମେ ଆଗରୁ ଡିସ୍କସନ କରିଛନ୍ତି। ଭଗବାନ କହୁଛନ୍ତି କି ମୁଁ ଯଜ୍ଞ ନାମ, ଭଗବାନ କହୁଛନ୍ତି ଯଜ୍ଞ ମାନଙ୍କ ମଧ୍ୟରେ ମୁଁ ହଉଛି ଜପ ଯଜ୍ଞ, ଯଜ୍ଞ ନାମ ଜପ ଯଜ୍ଞ ଅସ୍ମି। ତପସ୍ୟା, ସ୍ୱାଧ୍ୟାୟ, ସରଳତା ଆଉ ସ୍ପଷ୍ଟବାଦିତା। ତପସ୍ୟା କଣ ନା ଆମେ କାଲି ଜାଣିବା କି କିପରି ଭାବରେ ତପସ୍ୟା ଆମେ ତିନି ପ୍ରକାର ଅବସ୍ଥାରେ ଆମେ କରନ୍ତି କି ଶାରୀରିକ, ବାଚିକ ଆଉ ଗୋଟେ ମାନସିକ। ଏଇ ତପସ୍ୟାକୁ କଣ, ଏଇଟାକୁ ତପସ୍ୟା କୁହାଯାଏ। ଶାରୀରିକ, ମାନସିକ ଆଉ ବାଚିକ ତପସ୍ୟା। ଏସବୁ କଣ ତାଙ୍କର ସମସ୍ତ ତପସ୍ୟାକୁ କଣ କରିଥାନ୍ତି ସେମାନେ ଭଗବାନଙ୍କ ଠାରେ ସେ ଅର୍ପଣ କରିଥାନ୍ତି। ତାପରେ ହଉଛି କଣ? ତାପରେ ସେ ସରଳତା ଆଚରଣ କରିଥାନ୍ତି। ସେ କଣ ନା ସିମ୍ପଲ ଲିଭିଂ, ହାଇ ଥିଙ୍କିଂ। ତାଙ୍କର ସବୁବେଳେ କଣ ତାଙ୍କର ଜୀବନକୁ ସରଳତାର ସହିତ ସେ ଜୀବନକୁ ଅତିବାହିତ କରିଥାନ୍ତି ଏବଂ ଭକ୍ତିରେ ସେ ଅଗ୍ରଗତି କରିବା ପାଇଁ ସବୁ ପ୍ରକାର ଜିନିଷକୁ ସେ ଆପଣେଇ ନେଇଥାନ୍ତି। ଅହିଂସା ଆଉ କଣ ସରଳତା ଯୋଉଟା କି ଆଉ ସତ୍ୟବାଦିତା, ସତ୍ୟ ଶାସ୍ତ୍ରର ନିର୍ଦ୍ଦେଶକୁ ସେ କଣ କରନ୍ତି ନା କୌଣସି ପ୍ରକାର ମୋଡିଫାଏ ନ କରିକି ଅନ୍ୟମାନଙ୍କୁ କହନ୍ତି। ଯେତେବେଳେ କୌଣସି ବି ବାର୍ତ୍ତାଳାପ କରନ୍ତି, ସେ ଶାସ୍ତ୍ରର ବାଣୀକୁ ସେ ଉପସ୍ଥାପନା କରନ୍ତି ଏବଂ ଶାସ୍ତ୍ରରେ ଯାହା କୁହାଯାଇଛି ସେଇଟାକୁ ଯଥା ରୂପରେ ସିଏ ଅବସ୍ଥାନ କରନ୍ତି। ତ ସେଇଟାକୁ କହିବା ସରଳ ସତ୍ୟବାଦିତା ଆଉ ସ୍ପଷ୍ଟବାଦିତା ବୋଲି କହିବା। ଅହିଂସା, ଅହିଂସାର ଅର୍ଥ ହଉଛି କଣ ନା ଆମେ ସମସ୍ତ ଜୀବଙ୍କୁ ଆମେ କଣ ଜାଣିଛନ୍ତି ନା ସମସ୍ତଙ୍କ ଜୀବଙ୍କ ମଧ୍ୟରେ ଭଗବାନ ପରମାତ୍ମା ହିସାବରେ ସମସ୍ତଙ୍କ ହୃଦୟରେ ଅବସ୍ଥାନ କରିଛନ୍ତି। ତେଣୁକରି ଅହିଂସା ଆଚରଣ ମିନ୍ସ କଣ ନା ସମସ୍ତ ଜୀବକୁ ଭଗବାନଙ୍କର ଅଂଶ ବୋଲି ମାନିବା। ଆମେ ହଉଛନ୍ତି କଣ ପରମାତ୍ମାଙ୍କର ଅଂଶ ବିଶେଷ। ତେଣୁକରି ସିଏ ତ ସମସ୍ତଙ୍କ ପ୍ରତି ଆମେ ଅହିଂସା ଆଚରଣ କରିବା। ସତ୍ୟବାଦିତା ଯୋଉଟା କହିଲି, କ୍ରୋଧହୀନତା, ସତ୍ୟ କଥା କହିବା। ଆଉ କ୍ରୋଧହୀନତା କଣ ଆମେ ଯୋଉଟା କି ଆମର କ୍ରୋଧ ଇନ୍ଦ୍ରିୟ ତୃପ୍ତି ପାଇଁ ନ କରିବା ବା ଆମକୁ କିଛି ନ ମିଳିଲା ଆମେ କ୍ରୋଧ କରିବା, ଏସବୁ ଜିନିଷ ଏଥିପାଇଁ କ୍ରୋଧ କରିବା ଉଚିତ ନୁହେଁ। ଆଉ ଏଇ କ୍ରୋଧ କେମିତି ୟୁଜ କରିବା? ଏ କ୍ରୋଧକୁ ବି ଆମେ ଠିକ ଭାବରେ ୟୁଜ କରିପାରିବା। କେମିତି ନା ଭଗବାନଙ୍କ ସେବା ପାଇଁ ଆମେ କ୍ରୋଧ ବି ଆସିବା ଦରକାର। ଯେପରି ହନୁମାନ କଣ କରିଥିଲେ ନା ଭଗବାନଙ୍କ ସେବାରେ ସିଏ କଣ କରିଥିଲେ ନା ଲଙ୍କାକୁ ସିଏ କ୍ରୋଧରେ ଜଳେଇ ଦେଇଥିଲେ। ତାପରେ ହଉଛି କଣ କାମନା ତ୍ୟାଗ, ଯୋଉଟା କି ଆମର ସମସ୍ତ କାମନାକୁ ସେମାନେ ତ୍ୟାଗ କରିଥାନ୍ତି। ଯୋଉମାନେ ଦୈବୀ ସମ୍ପନ୍ନ ବ୍ୟକ୍ତି, ଦୈବୀ ସମ୍ପଦର ଅଧିକାରୀ, ସେମାନେ ସବୁ ଜିନିଷକୁ ଭଗବାନଙ୍କ ସେବାରେ ଲଗାଇବା ପାଇଁ ଚେଷ୍ଟା କରନ୍ତି। ଆଉ ତ୍ୟାଗ ମିନ୍ସ କଣ ନା ତାଙ୍କର ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ସେମାନେ ତ୍ୟାଗ କରିଥାନ୍ତି ଏବଂ ତାଙ୍କ ଇନ୍ଦ୍ରିୟ ଗୁଡ଼ିକୁ ତାଙ୍କର ଭୋଗ୍ୟ ବିଷୟବସ୍ତୁକୁ କଣ କରିଥାନ୍ତି ନା ଭଗବାନଙ୍କ ଠାରେ ଅର୍ପଣ କରିଥାନ୍ତି। ଏଟାକୁ ତ୍ୟାଗ କହିବା। ତା ନୁହେଁ କି ଆମେ ସବୁ କିଛି ଛାଡି ଛୁଡା ଦେଇକି ପଳେଇବା, ସେଇଟା ତ୍ୟାଗ ନୁହେଁ। ସେଇଟାକୁ କଣ କରିବା, ଆମକୁ ତାକୁ ଭଗବାନଙ୍କ ଠାରେ ଲଗେଇବା, ସେଇଟା ହଉଛି ତ୍ୟାଗ। ଶାନ୍ତି, ଶାନ୍ତି କଣ? ଭଗବାନ ସେଇ ପଞ୍ଚମ ଅଧ୍ଯାୟ 29 ଶ୍ଲୋକରେ କହିଛନ୍ତି ଆମେ ଶାନ୍ତି କିପରି ପ୍ରାପ୍ତ କରିପାରିବା। ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଶାନ୍ତିମଂ ଶାନ୍ତିଂ ମୃଚ୍ଛତି। ତ ଦେଖିବାକୁ ଗଲେ ସମସ୍ତ ଯଜ୍ଞ ତପସ୍ୟାର ଭୋକ୍ତା ହଉଛନ୍ତି କଣ? ପରମପୁରୁଷ ଭଗବାନ। ଆଉ ସିଏ ହଉଛନ୍ତି କଣ? ସର୍ବଲୋକ ମହେଶ୍ୱର। ଆଉ ସିଏ ହଉଛନ୍ତି ସମସ୍ତ ଜୀବଙ୍କର ସିଏ ମଙ୍ଗଳକାଂକ୍ଷୀ ବନ୍ଧୁ ଅଟନ୍ତି। ଆଉ ଏହା ଜାଣିବା ଦ୍ଵାରା କଣ ହୁଏ? ଆମେ ଶାନ୍ତିକୁ ପ୍ରାପ୍ତ କରିପାରିବା। ଉଦାରତା, ସର୍ବଜୀବେ ଦୟା, ନିର୍ଲୋଭତା, ଲୋକଲଜ୍ଜା। ଉଦାରତା, ସମସ୍ତଙ୍କ ପ୍ରତି କଣ କରିବା ନା ଉଦାର ହେବା ବା ଦୟା, ଯୋଉଟା କି ସର୍ବଜୀବେ ଦୟା, ତ ସମସ୍ତଙ୍କୁ ଦୟା ପରବଶ କରିବା। ତ ଦୟା କିପରି ଭାବରେ ନା ସମସ୍ତଙ୍କୁ ଭକ୍ତିରେ ଆଣିବା, ଏହା ହଉଛି କଣ ସର୍ବୋତ୍ତମ ଦୟା ଅଟେ। ଅନ୍ୟ ଜୀବ ପ୍ରତି କିପରି ଭାବରେ ଦୟା କରିବା ନା ତାକୁ କିପରି ଭାବରେ ଭଗବାନଙ୍କର ଭକ୍ତିରେ ଆଣିବା, ସେଇଟା ହଉଛି ପ୍ରକୃତ ଦୟା ଅଟେ। ଆଉ କୌଣସି ପ୍ରକାର ଦୟା ଆମେ ଯୋଉ କରୁଛନ୍ତି ସେଇଟା ମିଥ୍ୟା ଦୟା ବୋଲି କୁହାଯାଉଛି, ଯୋଉଟା କି କୌଣସି କାର୍ଯ୍ୟରେ ଆସେ ନାହିଁ। ନିର୍ଲୋଭତା, କୌଣସି ପ୍ରକାର ଲୋଭ ନଥାଏ ସେମାନଙ୍କ ଠାରେ। ଲୋକ ଲଜ୍ଜା, କିଏ କଣ କହିବ ତ ସେଥିପାଇଁ ସିଏ ଭ୍ରୂକ୍ଷେପ କରନ୍ତି ନାହିଁ କୌଣସି ଇଏରେ, ସିଏ ଭଗବାନଙ୍କର ଭକ୍ତିରେ ସବୁବେଳେ ମଗ୍ନ ଥାନ୍ତି। କୋମଳତା ଓ ଅଚପଳତା, ତ ସିଏ କାହାରି ପ୍ରତି କୌଣସି ଦୋଷ ଦେଖନ୍ତି ନାହିଁ, ଆଉ ସିଏ ସମସ୍ତଙ୍କ ପ୍ରତି କଣ କରନ୍ତି ନା ସରଳ ବ୍ୟବହାର କରନ୍ତି। ଆଉ ତେଜ, କ୍ଷମା, ଧୈର୍ଯ୍ୟ, ଶୌଚ, ତ ଏସବୁ ଜିନିଷ ଗୋଟିଏ ଗୋଟିଏ କଣ ନା ଯୋଉଟା କି ଅଚପଳତା ମାନେ କଣ ନା ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା, ବିନମ୍ରତା ରକ୍ଷା କରିବା, ଯୋଉଟା କି ସମସ୍ତଙ୍କ ଠାରୁ କଣ ଛୋଟ ମନେ କରିବା, ସମସ୍ତଙ୍କ ଠାରୁ ମାନେ ଯେମିତି କି ଜଣେ ଭକ୍ତ ସିଏ କଣ କରେ ନା ସମସ୍ତଙ୍କ ଠାରୁ ସିଏ ନିଜକୁ ଅତି ଛୋଟ ବା ଗୋଟିଏ କୀଟ ସଦୃଶ ସିଏ ତାକୁ ଜ୍ଞାନ କରେ। ସମସ୍ତଙ୍କୁ କଣ ଭାବେ ସିଏ ହଉଛନ୍ତି ବଡ, ଆଉ ନିଜକୁ ବହୁତ ଛୋଟ ଭାବେ, ଅଭିମାନ ତାର ନଥାଏ। ତ ଏଇ ସବୁ ଗୁଣ, ଏମିତି 26ଟି ଗୁଣ ଭଗବାନ କହିଛନ୍ତି। ତେଜ, କ୍ଷମା, ଧୈର୍ଯ୍ୟ ରଖିବା, ଶୌଚ, ଆମର ଅନ୍ତଃଶୁଚି ଆଉ ବହିଃଶୁଚି ଆମେ ରଖିବା ଉଚିତ, ଯୋଉଟା କି ଆମର ଶରୀରରେ ଆମେ ଗାଧୋଇକି ବିଭିନ୍ନ ପ୍ରକାର ଅତର ସ୍ପ୍ରେ କରିକି ଆମ ଶରୀରକୁ ପବିତ୍ର କରିପାରିବା। ଆଉ କିନ୍ତୁ ଅନ୍ତଃଶୁଚି ପାଇଁ ବା ଯୋଉଟା କି ହୃଦୟର ପବିତ୍ରତା ପାଇଁ ଆମକୁ କଣ କରିବା ଦରକାର? ଭଗବାନଙ୍କର ନାମ ଜପ କରିବା ଦରକାର। ଯେମିତିକି ଚେତ ଦର୍ପଣ ମାର୍ଜନ, ତ ଆମେ ଆମର ଯୋଉ ହୃଦୟକୁ ବା ଆମର ଅନ୍ତର୍ଶୁଚି କରିବା ପାଇଁ ଆମକୁ ଭଗବାନଙ୍କର ନାମ କରିବା ନିହାତି ଦରକାର। ତ ଏଇ ସବୁ ଲକ୍ଷଣ କଣ ହୁଏ ନା ସେମାନଙ୍କ ଠାରେ ଦେଖାଯାଏ ଯୋଉମାନେ ଦୈବୀ ସମ୍ପଦର ଅଧିକାରୀ ହୋଇଥାନ୍ତି। ସେଭଳି ଭାବରେ 26ଟି ଭଗବାନ କହୁଛନ୍ତି କି ଏଇମାନେ ହଉଛନ୍ତି ସେମାନଙ୍କ ଠାରେ ଯୋଉମାନେ ଦୈବୀ ପ୍ରକୃତିରେ ଜନ୍ମ ହୋଇଥାନ୍ତି ସେମାନଙ୍କ ଠାରେ ଏଇଭଳି 26ଟି ଗୁଣ ଦେଖାଯାଏ। ଆଉ ଯୋଉମାନେ ଆସୁରୀ ସମ୍ପଦ ବ୍ୟକ୍ତି ସେମାନଙ୍କ ବିଷୟରେ ଭଗବାନ କଣ କହୁଛନ୍ତି? ଦମ୍ଭୋ ଦର୍ପୋ ଅଭିମାନଶ୍ଚ କ୍ରୋଧଃ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀಂ। ହେ ପାର୍ଥ, ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତା, କ୍ରୋଧ, ନିଷ୍ଠୁର ବାକ୍ୟ ପ୍ରୟୋଗତା ଏହିସବୁ ଆସୁର ସମ୍ପଦ ପ୍ରାପ୍ତ ହୋଇ ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନଙ୍କର ଠାରେ ଏହିସବୁ ଗୁଣ ଉତ୍ପନ୍ନ ହୁଏ। ଯେଉଁମାନେ ଆସୁର ସମ୍ପଦର ଅଧିକାରୀ ବା ଆସୁରୀ ସମ୍ପନ୍ନ ବ୍ୟକ୍ତି ସେମାନଙ୍କ ଠାରେ ଦମ୍ଭ, ସେମାନଙ୍କର କୌଣସି ଜିନିଷ ଯେତେବେଳେ ନଥାଏ ବି ସିଏ ଦମ୍ଭ ଆଚରଣ କରନ୍ତି। ଆଉ ଦର୍ପ, ତାଙ୍କ ପାଖରେ କିଛି ଥାଏ, ଧରାଯାଉ ତାଙ୍କ ପାଖରେ କିଛି ଜ୍ଞାନ ଅଛି, କିଛି ଧନ ଅଛି, ଏସବୁ ପାଇଁ ସେ କଣ କରନ୍ତି ନା ନିଜକୁ ବହୁତ ବଡ ଭାବନ୍ତି। ତ ଏସବୁ ଦେଖିବାକୁ ଗଲେ ଆସୁରୀ ସମ୍ପନ୍ନ ବ୍ୟକ୍ତିଙ୍କ ଠାରେ ଦେଖାଯାଏ। ଅଭିମାନ, ସିଏ ତାଙ୍କର କୌଣସି ଯୋଗ୍ୟତା ନାହିଁ ନଥିଲେ ମଧ୍ୟ ସିଏ ସମସ୍ତଙ୍କ ଠାରୁ ସମ୍ମାନ ଆଶା କରିବା। ଅଜ୍ଞାନତା, ତାଙ୍କର କୌଣସି ତାଙ୍କ ଜ୍ଞାନକୁ ଠିକ ଭାବରେ ସିଏ ନିୟୋଜିତ କରନ୍ତି ନାହିଁ, ସିଏ ଅନ୍ୟର ଉପକାର ପାଇଁ ସେମାନେ ବା ସମାଜର ଉପକାର ପାଇଁ ତାଙ୍କର ଜ୍ଞାନକୁ ୟୁଜ କରନ୍ତି ନାହିଁ। କ୍ରୋଧ ତ ସମସ୍ତଙ୍କ ପ୍ରତି ମାନେ ଯୋଉ କ୍ରୋଧ ଆଚରଣ କରିବା, ଏହା ସବୁ କଣ ଆସୁରୀ ସମ୍ପଦ ବ୍ୟକ୍ତି ମାନଙ୍କର କାର୍ଯ୍ୟ ଅଟେ। ଆଉ ଅନ୍ୟମାନଙ୍କୁ ନିଷ୍ଠୁର ବାକ୍ୟ, ଭଲ ମାନେ ଭଲ କଥା ନ କହିବା, ନିଷ୍ଠୁର ବାକ୍ୟ ପ୍ରୟୋଗ କରିବା, ଏସବୁ କଣ ଆସୁରୀ ସମ୍ପଦ ପ୍ରାପ୍ତ ହୋଇ ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନଙ୍କର ଏଇ ସବୁ ଗୁଣ ତାଙ୍କଠାରେ ଦେଖାଯାଇଥାଏ। ଦୈବୀ ସମ୍ପଦି ମୋକ୍ଷାୟ ନିବନ୍ଧାସୁରୀ ମତା ମା ଶୁଚଃ ସମ୍ପଦଂ ଦୈବୀಂ ଅଭିଜାତୋ ଅସି ପାଣ୍ଡବ। ଭଗବାନ ଏଇଠି କଣ କହୁଛନ୍ତି? ଧାର୍ମିକ ଗୁଣ ଗୁଡିକ ମୁକ୍ତି ପାଇଁ ଅନୁକୂଳ ଅଟେ, ଆଉ ଯେତେବେଳେ କି ଆସୁରୀ ଗୁଣ ଗୁଡିକ ବନ୍ଧନ ତିଆରି କରେ। ଯେତେବେଳେ ଆସୁରୀ ସମ୍ପନ୍ନ ବ୍ୟକ୍ତି ଏଇ ଆସୁରୀ ଗୁଣକୁ ସିଏ ଆପଣେଇ ନେଇଥାଏ, ତ ସିଏ କଣ ହୁଏ? ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ 84 ଲକ୍ଷରେ ସେ କଣ କରିଥାଏ? ଘୂର୍ଣ୍ୟମାନ ହୋଇଥାଏ। ହେ ପାଣ୍ଡୁର ପୁତ୍ର, ତୁମେ ଚିନ୍ତା କର ନାହିଁ, କାରଣ ତୁମେ ଧାର୍ମିକ ଗୁଣ ସହିତ ଜନ୍ମ ହୋଇଛ। ଯେ ଅର୍ଜୁନଙ୍କୁ କହୁଛନ୍ତି କି ତୁମେ ଧାର୍ମିକ ଗୁଣ ସହିତ ଜନ୍ମ ହୋଇଛ, ତୁମେ କୌଣସି ଚିନ୍ତା କର ନାହିଁ, ଭଗବାନ କହୁଛନ୍ତି। ହେ ପାର୍ଥ, ଇହଲୋକରେ ଦୈବୀ ଓ ଆସୁରୀ ସ୍ୱଭାବର ଦୁଇ ପ୍ରକାର ଜୀବ ସୃଷ୍ଟି ହୋଇଛନ୍ତି। ଦୈବୀ ସ୍ୱଭାବ ସମ୍ପନ୍ନ ଜୀବ ମାନଙ୍କ ବିଷୟରେ ତ ବିସ୍ତାର କରି କୁହାଗଲା, କିନ୍ତୁ ଏବେ ମୋ ଠାରୁ ଆସୁରୀ ସ୍ୱଭାବ ସମ୍ପନ୍ନ ଜୀବ ବିଷୟରେ ଶୁଣ। ଭଗବାନ କହୁଛନ୍ତି କି ଦୈବୀ ସମ୍ପଦର ଯୋଉମାନେ ଅଧିକାରୀ ସେମାନଙ୍କ ଠାରେ ତ ଏଇଭଳି 26ଟି ଗୁଣ ଦେଖାଯାଏ, ଯୋଉମାନେ ସିଏ କଣ କରନ୍ତି? ସବୁବେଳେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସବୁ ପ୍ରକାର ସିଏ ପ୍ରୟାସ କରନ୍ତି। କିନ୍ତୁ ଆସୁରୀ ସ୍ୱଭାବର ଯୋଉ ଦୁଇ ପ୍ରକାର ଜୀବ ସୃଷ୍ଟି ହୋଇଛନ୍ତି, ଯୋଉ ଦୈବୀ ଆଉ ଆସୁରୀ, ସେମାନେ ଦୈବୀ ସ୍ୱଭାବ ସମ୍ପନ୍ନ ଜୀବମାନଙ୍କ ବିଷୟରେ ତ ବିସ୍ତାର କରି କୁହାଗଲା, କିନ୍ତୁ ଏବେ ମୋଠାରୁ ଆସୁରୀ ସ୍ୱଭାବ ସମ୍ପନ୍ନ ଜୀବ ବିଷୟରେ ଶୁଣ। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନାନ ବିଦୁରାସୁରାଃ ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ଆସୁର ସ୍ୱଭାବ ବ୍ୟକ୍ତି କେଉଁ କର୍ମ କରିବା ବା କେଉଁ କର୍ମ ନ କରିବା ଜାଣନ୍ତି ନାହିଁ। ସେମାନଙ୍କଠାରେ ଶୌଚ, ସଦାଚାର, ସତ୍ୟବାଦିତା ନଥାଏ। ତ ଆମେ ଦେଖିବାକୁ ଗଲେ ଯୋଉମାନେ ଦୈବୀ ଗୁଣ ପ୍ରକୃତିର ବା ଦୈବୀ ସମ୍ପଦର ଅଧିକାରୀ, ସେମାନଙ୍କ ଠାରେ ଯୋଉ ତିନୋଟି ଗୁଣ ଆମେ ଦେଖିଥିଲେ, ସତ୍ୱ, ରଜ, ତମ, ଆଉ କଣ ସବୁଠାରୁ ଉଚ୍ଚ ଏଇ ତିନି ଗୁଣରୁ ଯୋଉମାନେ ଉପରକୁ ଉଠନ୍ତି ସେମାନଙ୍କୁ ଶୁଦ୍ଧ ସତ୍ୱ ସ୍ତରରେ ଅଛନ୍ତି ବୋଲି କହିବା। ତ ଯୋଉମାନେ ଦୈବୀ ଗୁଣର ଅଧିକାରୀ ସେମାନେ ସତ୍ୱ ଗୁଣ ଏବଂ ଶୁଦ୍ଧ ସତ୍ୱ ଗୁଣରେ ଅବସ୍ଥାନ କରିଥାନ୍ତି। ଆଉ ଯୋଉମାନେ ଆସୁରୀ ସମ୍ପନ୍ନ ବ୍ୟକ୍ତି ସେମାନେ ରଜଗୁଣ ଏବଂ ତମ ଗୁଣରେ ଅବସ୍ଥାନ କରିଥାନ୍ତି ଏବଂ ସେମାନେ କୌଣସି ପ୍ରକାର ଶାସ୍ତ୍ର ନିର୍ଦ୍ଦେଶକୁ ସେମାନେ ମାନନ୍ତି ନାହିଁ। ସେଥିପାଇଁ ତାଙ୍କର କର୍ମ ତାଙ୍କର ମନ ଇଚ୍ଛା, ତାଙ୍କର ମନ ମୁତାବକ ସେ କରନ୍ତି। ସେମାନେ ଯେହେତୁ ନାସ୍ତିକ ଶ୍ରେଣୀର ଲୋକ ବା ନିଜର ଇନ୍ଦ୍ରିୟ ଭୋଗ ବିଷୟକୁ ଭୋଗ କରିବା ପାଇଁ ସବୁବେଳେ ଚେଷ୍ଟାରତ, ଇନ୍ଦ୍ରିୟକୁ ପୂର୍ଣ୍ଣ ପ୍ରାଣରେ ସେ କଣ ତାଙ୍କୁ ଶାନ୍ତି ଦେବା ପାଇଁ ସେ ଚେଷ୍ଟାରତ। କିନ୍ତୁ ଇନ୍ଦ୍ରିୟ ମାନଙ୍କୁ କେବେ ବି ଆମେ ଏଇ ଭୌତିକ ଜଗତରେ ଆମେ ତାକୁ ଶାନ୍ତି ଦେଇପାରିବା ନାହିଁ। ଆମେ ଯାହା ତାକୁ ଇନ୍ଦ୍ରିୟର ଯାହା ଇଚ୍ଛା ବା ଇନ୍ଦ୍ରିୟର ଯୋଉ କାମନା ଅଛି ସେ କାମନାକୁ ଆମେ ଦେଇଦେଲେ ସେତିକରେ ସରିଯିବ ସେଇଆ ନୁହେଁ। ଇନ୍ଦ୍ରିୟ ଚାହିଁବ କି ମୁଁ ଆହୁରି ଅଧିକ ଖୁସି ପାଇବି, ଆହୁରି ହାୟର ଟେଷ୍ଟ ତାକୁ ମିଳିବା ଦରକାର, ତ ତାହେଲେ ଯାଇକି ସିଏ ତଥାପି ସିଏ କଣ ହୁଏ ଏଇ ଭୌତିକ ଜଗତରେ ଇନ୍ଦ୍ରିୟ ମାନଙ୍କୁ କେବେ ବି ସନ୍ତୁଷ୍ଟ କରି ହୁଏ ନାହିଁ। ତେଣୁକରି ଯୋଉମାନେ ରଜଗୁଣରେ ବା ତମ ଗୁଣରେ ଥାଆନ୍ତି ସେମାନଙ୍କ ଠାରେ କୌଣସି ପ୍ରକାର ପବିତ୍ରତା ଆଉ ଶୌଚତା ନଥାଏ। ସେମାନେ ଭଗବାନଙ୍କର ନାମକୁ ସେ ଗ୍ରହଣ କରିନଥାନ୍ତି ଏବଂ ସେ ବାହ୍ୟ ଶୁଦ୍ଧତା ରକ୍ଷା କଲେ ମଧ୍ୟ ଅନ୍ତଃଶୁଚି ଯେହେତୁ ନ ହେଇଥାଏ, ତ ସେଥିପାଇଁ ତାଙ୍କର କଣ ନା ଭଗବାନଙ୍କୁ ଜାଣିବାର ଶକ୍ତି ତାଙ୍କ ଠାରେ ନଥାଏ। ଏକରେ ତ ଇନ୍ଦ୍ରିୟ ଭୋଗ କାମନା, ଦ୍ୱିତୀୟ ହଉଛି ତାଙ୍କର ଶରୀରର ଶୁଚି ନଥାଏ। ଆଉ ସେଥିପାଇଁ ସେମାନେ ଯେକୌଣସି କର୍ମକୁ ସେ ଭାବନ୍ତି କି ମୁଁ ଏଇଟା କଲେ ଠିକ ହବ କି ନ ହବ। ସେମାନେ କିନ୍ତୁ ଶାସ୍ତ୍ରର ନିର୍ଦ୍ଦେଶକୁ ମାନନ୍ତି ନାହିଁ। ସେମାନେ ତାଙ୍କର ମନ ଇଚ୍ଛା ଯୋଉଟା ତାଙ୍କୁ ଲାଭ ମିଳିବ ତ ସେଇ ପ୍ରକାର ଚିନ୍ତା ନେଇକି ସେ କଣ କରନ୍ତି, ବିଭିନ୍ନ ପ୍ରକାର କର୍ମକୁ କରି ଚାଲନ୍ତି ବା କୋଉଟା ଠିକ କର୍ମ କୋଉଟା ଭୁଲ କର୍ମ ଯୋଉଟା ସେଟା କି ଶାସ୍ତ୍ରରେ ଦିଆଯାଇଛି ସେଇଟାକୁ ସେ ମାନନ୍ତି ନାହିଁ। ତେଣୁକରି ସିଏ କଣ ନା ବିଭିନ୍ନ ପ୍ରକାର ଦଣ୍ଡ ପାଆନ୍ତି। ତ ଆମେ ଜାଣିବା କି ତାଙ୍କଠାରେ ଆଉ କଣ ଦେଖାଯାଏ, ଯୋଉ ଅସୁର ସମ୍ପନ୍ନ ବ୍ୟକ୍ତିଙ୍କ ଠାରେ ଆଉ କଣ ଦେଖାଯାଏ। ଅସତ୍ୟಂ ପ୍ରତିଷ୍ଠନ୍ତେ ଜଗଦାହୁର୍ନୀଶ୍ୱରମ୍ ଅପରସ୍ପର ସମ୍ଭୂତଂ କିମନ୍ୟତାମ ହୈତୁକମ୍। ତ ସେମାନେ କହୁଥାନ୍ତି ଜଗତରେ ସତ୍ୟ କିଛି ନାହିଁ, ନୈତିକ ଆଧାର ବୋଲି କିଛି ନାହିଁ, ଈଶ୍ୱର ବୋଲି କେହି ନାହିଁ। ଏ ଜଗତ କାମ ପରବଶ ହୋଇ ପରର ମିଳନରେ ସୃଷ୍ଟି ହୋଇଛି, ତା ବ୍ୟତୀତ ଆଉ କଣ ଅଛି ଏ ସଂସାରରେ? ତ ସେମାନେ ତାଙ୍କର ନିଜର ମନ ଗଢା କଥା ସବୁ କହନ୍ତି। ଆଉ କଣ କରନ୍ତି ନା ତାଙ୍କୁ ଯୋଉଟା ଠିକ ଲାଗେ ସେଇଟା ହିଁ ସେ କରନ୍ତି ଏବଂ ଅନ୍ୟମାନଙ୍କୁ ସେ କହନ୍ତି। ସେମାନେ କହନ୍ତି କି ଏଇ ଯୋଉ ଭୌତିକ ଜଗତ ଆପେ ଆପେ ତିଆରି ହେଇଯାଇଛି, ଏଠି ଈଶ୍ୱର ବୋଲି କେହି ନାହାନ୍ତି। ଆଉ ଏହା ଏ ଜଗତ କାମ ପରବଶ ହୋଇ ବା କଣ ସ୍ତ୍ରୀ ପୁରୁଷର ମିଳନରୁ ଏହା ସମ୍ଭବ ହେଇଛି। ତ ସେଇ ସ୍ତ୍ରୀ ପୁରୁଷ କୋଉଠୁ ଆସିଲେ? ତ ସେଇଟା ବି ତ ଭଗବାନଙ୍କ ଠାରୁ ଆସିଛନ୍ତି। ଆଉ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ, ମାନେ କିଛି ଲୋକ କହନ୍ତି କି ଏହା ଏଇ ଯୋଉ ପୃଥିବୀଟା ସୃଷ୍ଟି ହେଇଛି କୌଣସି ଭଗବାନଙ୍କର କୌଣସି ହାତ ନାହିଁ, ବା ଏଇ ଯୋଉ ଭୌତିକ ଜଗତ ସୃଷ୍ଟି ହେଇଛି ଏହା ଏମିତି ଅଟୋମେଟିକଲି କଣ ହେଇଛି ନା ବିଗ ବ୍ୟାଙ୍ଗ ଥିଓରି ଯେମିତି କୁହନ୍ତି କି ଡାରୱିନ ଥିଓରି, ଏସବୁ ଜିନିଷର ସେ ଉଦାହରଣ ଦିଅନ୍ତି। ଆଉ ସେମାନେ ଭାବନ୍ତି କି ଏଇଟା ଗୋଟିଏ ପଥର ପଥର କଣ ହେଇଛି ଘର୍ଷଣ ହେଇକି ବା ପିଟି ହେଇକି ଏସବୁ ଜିନିଷ ହେଇଯାଇଛି, ବା ଗୋଟିଏ ବହୁତ ବଡ ଜ୍ୱଳନ୍ତ ଅଗ୍ନି ବାହାରିଲା, ତାପରେ ପୁଣି ସେଟା ପଥର ହେଇଗଲା, ତାପରେ ଜଳ ସୃଷ୍ଟି ହେଲା, ଏସବୁ ଜିନିଷ ସେ ବିଭିନ୍ନ ପ୍ରକାର ଥିଓରି ବାଢ଼ନ୍ତି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ କୌଣସି ଜିନିଷରେ ଆତ୍ମା ଅବସ୍ଥାନ ନ କରେ ସେତେବେଳେ ପର୍ଯ୍ୟନ୍ତ କଣ ହୁଏ, କୌଣସି ଜୀବଟି ସିଏ କଣ କରେ ନା ଏକକୋଷୀ ଜୀବ ହଉ କିମ୍ବା କୌଣସି ବି ଜୀବ ହଉ, ସିଏ ଶରୀରଟି ପାଇଲେ ମଧ୍ୟ ସିଏ କଣ ହୁଏ ନା ତାର ସିଏ କାର୍ଯ୍ୟକ୍ଷମ ହେଇପାରେ ନାହିଁ ବା ତାଠାରେ ଚେତନା ଜାଗ୍ରତ ହୁଏ ନାହିଁ। ସେଇ ଯୋଉ ଆତ୍ମା କୋଉଠୁ ଆସେ, ସିଏ ହଉଛନ୍ତି କଣ ନା ପରମାତ୍ମାଙ୍କର ଅଂଶ ବିଶେଷ। ତ ତେଣୁକରି ଭଗବାନଙ୍କର ସବୁ ସ୍ଥିତିରେ ଭଗବାନଙ୍କର ହାତ ଅଛି, ନଥିଲେ ଏ ଭୌତିକ ଜଗତ କଣ ତିଷ୍ଠିକି ରହିପାରନ୍ତା ନାହିଁ। ଏପରି ଗ୍ରହଣ କରି ଅଳ୍ପ ବୁଦ୍ଧି ନଷ୍ଟ ଆତ୍ମନ ଜଗତରେ ବିଭିନ୍ନ କ୍ଷୟ ସାଧନ ନିମନ୍ତେ ଜଗତର ଶତ୍ରୁ ହୋଇ ଉଭା ହୁଅନ୍ତି। ତ ଏଇଭଳି ଭାବରେ ତାଙ୍କେ କଣ କରନ୍ତି, ବିଭିନ୍ନ ପ୍ରକାର ଜିନିଷ ଉଦ୍ଭାବନ କରନ୍ତି ଯୋଉଟା କି ଏଇ ସମାଜ ପ୍ରତି କଣ ପରେ କ୍ଷତିକାରକ ହୁଏ। ସିଏ ପରମାଣୁ ବମ୍ ସେମାନେ ବାହାର କରନ୍ତି ଆଉ ନ୍ୟୁକ୍ଲିୟର ବମ୍ ବାହାର କରନ୍ତି, ଯାହା ଦ୍ୱାରା କି ସେମାନେ ଆକ୍ଚୁଆଲି ଦେଖିବାକୁ ଗଲେ ସେମାନେ ବହୁତ ସମାଜର ଆଉ ଏଇ ଭୌତିକ ଜଗତର କଣ ବହୁତ ପ୍ରକାର କ୍ଷତି ପହଞ୍ଚେଇଥାନ୍ତି। କିନ୍ତୁ ସେମାନେ ଭାବନ୍ତି କି ଆମେ ବହୁତ ଅଗ୍ରଗତି କରିଛୁ, ବିଭିନ୍ନ ପ୍ରକାର ଆମେ ଦେଶମାନେ ଦେଖିବା କି ସେମାନଙ୍କ ପାଖରେ ପରମାଣୁ ବୋମା ଇଭେନ ଭାରତ ପାଖରେ ବି ଅଛି, ବହୁତ ଦେଶମାନଙ୍କ ମଧ୍ୟ ପାଖରେ ଅଛି, କି ସେମାନେ ସେଇଟାକୁ ରଖିକି ସେମାନେ ଗର୍ବିତ। ଆଉ ଯୋଉଟା କି ଏଇ ଭୌତିକ ଜଗତର କଣ ସେମାନେ ଶତ୍ରୁ ହୋଇ ଉଭା ହୁଅନ୍ତି। ଅସୁର ଅସନ୍ତୁଷ୍ଟ ଲୋଭ, ଗର୍ବ ଏବଂ ମିଥ୍ୟା ସମ୍ମାନର ଆଶ୍ରୟ ନେଇ ଏବଂ ଏହିପରି ଭ୍ରାନ୍ତ ହୋଇ ସର୍ବଦା ଅପରିଷ୍କାର କାର୍ଯ୍ୟ ପାଇଁ ଶପଥ କରନ୍ତି ଆଉ ଅବିସ୍ମରଣୀୟ ଦ୍ୱାରା ଆକର୍ଷିତ ହୁଅନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଜୀବନର ସେମାନେ ବିଶ୍ୱାସ କରନ୍ତି ଯେ ଜୀବନର ଶେଷ ପର୍ଯ୍ୟନ୍ତ ଇନ୍ଦ୍ରିୟ ଗୁଡ଼ିକୁ ସନ୍ତୁଷ୍ଟ କରିବା ହେଉଛି ମାନବ ସଭ୍ୟତାର ମୁଖ୍ୟ ଆବଶ୍ୟକତା। ଏହିପରି ସେମାନଙ୍କର ଚିନ୍ତାର ଅନ୍ତ ନାହିଁ। ଶହ ଶହ ସହସ୍ର ଇଚ୍ଛା ଦ୍ୱାରା ବନ୍ଧା ହୋଇ ଲୋଭ ଏବଂ କ୍ରୋଧ ଦ୍ୱାରା ସେମାନେ ସନ୍ତୁଷ୍ଟ ହେବା ପାଇଁ ବେଆଇନ ଉପାୟରେ ଟଙ୍କା ସୁରକ୍ଷିତ କରନ୍ତି। ଯୋଉମାନେ ଆସୁର ସମ୍ପନ୍ନ ବ୍ୟକ୍ତି, ସେମାନଙ୍କ କେବେ ବି ସେ ଅସନ୍ତୁଷ୍ଟ, ମାନେ ସବୁବେଳେ ଅସନ୍ତୁଷ୍ଟ ଥାଆନ୍ତି ଆଉ ଲୋଭ ତାଙ୍କଠାରେ ଦେଖାଯାଇଥାଏ, ଗର୍ବ ଦେଖାଯାଇଥାଏ, ମିଥ୍ୟା ସମ୍ମାନର ସେମାନେ ଆଶ୍ରୟ ନେଇଥାନ୍ତି। ତ ସେମାନେ କିଛି ବି ପ୍ରାପ୍ତ ହେଲେ ତଥାପି ସେ ଅସନ୍ତୁଷ୍ଟ ରହନ୍ତି, ଯେହେତୁ ସିଏ ଭଗବାନଙ୍କୁ ପ୍ରାପ୍ତ ହେଇନଥାନ୍ତି ଏବଂ ଭଗବାନଙ୍କୁ ଠିକ ଭାବରେ ଜାଣିନଥାନ୍ତି, ଆକ୍ଚୁଆଲ ଖୁସି କଣ ସିଏ ଜାଣିପାରନ୍ତି ନାହିଁ ଏବଂ ତାଙ୍କଠାରେ ସେ କିଛି ବି ପ୍ରାପ୍ତ ହେଲେ ସିଏ ଅସନ୍ତୁଷ୍ଟ ରହନ୍ତି, ତାଙ୍କଠାରେ ଲୋଭ ଦେଖାଯାଏ। ଆଉ ସିଏ କିଛି ବି ପ୍ରାପ୍ତ ହେଲେ ସେଇ ଜିନିଷକୁ ଦେଖିକି ବା ନିଜର ଏତେ ଧନ ସମ୍ପତ୍ତି ହେଇଗଲା, ତବେ ସେ ଗର୍ବ ଅଭିମାନ ଏସବୁ ଜିନିଷ ତାଙ୍କଠାରେ ଦେଖାଯାଏ, ମିଥ୍ୟା ସମ୍ମାନ ସେମାନେ ପ୍ରାପ୍ତ କରିବାକୁ ଚାହାନ୍ତି ଏବଂ ଏହିପରି ଭାବରେ ସିଏ କଣ ହୁଅନ୍ତି, ଭ୍ରାନ୍ତ ହୁଅନ୍ତି ବା ସର୍ବଦା ସିଏ ଅପରିଷ୍କାର କାର୍ଯ୍ୟ। ଭଗବାନ କହୁଛନ୍ତି କି ସେମାନେ ନୀଚତମ ଯୋନିକୁ ସିଏ ପ୍ରାପ୍ତ କରନ୍ତି।
ବିଭିନ୍ନ ପ୍ରକାର ଯୋଉ ଅନୈତିକ କାର୍ଯ୍ୟ ପଛରେ ସେ ସବୁବେଳେ ଧାବମାନ। ଆଉ ସେମାନେ ବିଶ୍ୱାସ କରନ୍ତି ଯେ କି ମୋର ପାରୁ ପର୍ଯ୍ୟନ୍ତ କଣ କରିବି ନା ମୋର ଇନ୍ଦ୍ରିୟ ଗୁଡ଼ିକୁ ସନ୍ତୁଷ୍ଟ କରିବି, କିନ୍ତୁ ସେଇଟା ସମ୍ଭବ ନୁହେଁ। ଭଗବାନ କହୁଛନ୍ତି ମୁଁ ହଉଛି ଭୋକ୍ତା, ଭୋକ୍ତାରଂ ଯଜ୍ଞ ତପସ୍ୟାମ, ସମସ୍ତ ଯଜ୍ଞ ଆଉ ତପସ୍ୟାର ଭୋକ୍ତା ହଉଛି ମୁଁ। ଆଉ ଆମେ ଯଦି ଏଇ ମନୁଷ୍ୟ ଶରୀର ଆମକୁ ମିଳିଛି, ଆମେ ଯଦି ଏଇ ଶରୀରଟାକୁ ଏମିତି ଭୌତିକ ଜଗତରେ ଏମିତି ବି ଆମେ ନଷ୍ଟ କରିଦେବା, ତାହେଲେ ଆମେ କଣ ହବା, ଏଇ ବାରମ୍ବାର ଏଇ ଭୌତିକ ଜଗତକୁ ପୁଣି ଥରେ ଆସିବାକୁ ପଡିବ। ସେଇଟା ସେମାନେ ଜାଣି ନପାରି ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ସବୁବେଳେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଶେଷରେ କଣ ହୁଏ, ଏମିତି ସେ କାମନା ଗୁଡ଼ିକ ତାଙ୍କର ଶେଷ ପର୍ଯ୍ୟନ୍ତ ଥାଏ ଏବଂ ସିଏ ଶେଷ ପର୍ଯ୍ୟନ୍ତ ଚାହୁଁଥାନ୍ତି କି ମୁଁ କିପରି ଭାବରେ ମୁଁ ଏଇ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ମୁଁ କିପରି ଭାବରେ ପ୍ରାପ୍ତ କରିବି। କେତେବେଳେ ମୃତ୍ୟୁ ଆସିକି ପହଞ୍ଚିଯାଏ ସେମାନେ ଜାଣିପାରନ୍ତି ନାହିଁ ଏବଂ ମୃତ୍ୟୁ ସମୟରେ ବି ସେଇଭଳି ଚିନ୍ତା କରିଥାନ୍ତି ସେଇଭଳି ଭାବରେ। ତ ଅନ୍ତକାଳେ ଚ ମାମେବ ସ୍ମରନ ମୁକ୍ତ କଳେବର, ଭଗବାନ ଯେମିତି କହୁଛନ୍ତି କି ଯୋଉମାନେ ଅନ୍ତକାଳରେ ଯୋଉଭଳି ଭାବରେ ତାଙ୍କର ସ୍ମରଣ ଥାଏ ବା ସେମାନେ ଯୋଉଭଳି ତାଙ୍କର ଚିନ୍ତାଧାରା ଥାଏ, ସେଇଭଳି ଭାବରେ ସିଏ କଣ ଗୋଟେ ଶରୀର ପ୍ରାପ୍ତ କରନ୍ତି। ତ ଯେଉଁମାନଙ୍କର କାମନା ପରିପୂର୍ଣ୍ଣ ଥାଏ ଆଉ ସେମାନେ ମୃତ୍ୟୁ ସମୟରେ ବି ସେ ଭାବୁଥାନ୍ତି କି ମୁଁ ଏଇଟା କରିପାରିଲିନି, ଏଟା କରିପାରିଲିନି, ଏସବୁ ଜିନିଷ ସେ ଭାବୁଥାନ୍ତି। ତେଣୁକରି ତାଙ୍କୁ ସେଇଭଳି ତାଙ୍କର କାମନାକୁ ଚରିତାର୍ଥ କରିବା ପାଇଁ ତାଙ୍କୁ ସେଇଭଳି ଗୋଟିଏ କଣ କରାଯାଏ ନା ଯୋନି ଦିଆଯାଏ। ସେଇ ଯୋନିରେ ସେ ଆସିକି ସେ କଣ କରନ୍ତି, ପୁଣି ସେଇ କାମନାକୁ ଚରିତାର୍ଥ କରିବା ପାଇଁ ସେ ଲାଗିଯାଆନ୍ତି। ତ ଏମିତି ବାରମ୍ବାର ସେ ଭୌତିକ ଜଗତରେ ଘୂର୍ଣ୍ଣମାନ ହୁଅନ୍ତି। ଆଉ ଏଠି ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ତୃପ୍ତ ଦେବା ପାଇଁ ସେ ସବୁବେଳେ ବ୍ୟସ୍ତ ଥିବାରୁ ଆଉ ସେମାନେ ଅଧିକ ଧନ ଉପାର୍ଜନରେ ସବୁବେଳେ ବ୍ୟସ୍ତ ଥାଆନ୍ତି। ଆଉ କିପରି ଭାବରେ ଅତି କମ ସମୟରେ ତାଙ୍କ ପାଖରେ ଅଧିକ ଧନ ଉପାର୍ଜନ କରିହବ, ତ ସେଇଟାକୁ ସିଏ ସବୁବେଳେ ଚେଷ୍ଟା କରୁଥାନ୍ତି। ଆଉ ସେଇ ଧନ କମେଇବା ପାଇଁ ତାଙ୍କୁ ବହୁତ ଗୁଡାଏ ପାପ କରିବାକୁ ପଡେ, ସେ ପାପର ଭାଗିଦାରୀ ବି ସିଏ ହୁଅନ୍ତି। ଆଉ ପ୍ରଭୁପାଦଙ୍କର ଏଇ ଯୋଉମାନେ ଭଗବାନଙ୍କର ଭକ୍ତ, ଏଇ ଯୋଗ୍ୟତା ଗୁଡିକ ଯୋଉଟା କି ଚାରୋଟି ଯୋଗ୍ୟତା ଭଗବାନ ପ୍ରଭୁପାଦ କହିଛନ୍ତି କି ଏଟା ପ୍ରଭୁପାଦ କହିନାହାନ୍ତି, ଏଟା ଭାଗବତମରୁ ଆସିଛି। ଦେଖିବାକୁ ଗଲେ ପ୍ରଭୁପାଦ ସେଇଟାକୁ କହିଛନ୍ତି କି ଏଇ ସବୁ ଯୋଗ୍ୟତା ଥିଲେ କଣ ହବ, ଜଣେ ବୈଷ୍ଣବର ଷ୍ଟାର୍ଟିଂ ମାନେ ଯୋଉମାନେ ପ୍ରାଥମିକ ଭକ୍ତ ସେମାନଙ୍କ ଠାରେ କମ ସେ କମ ଏହି ଯୋଗ୍ୟତା ରହିବା ଦରକାର, ଯୋଉଟା କି ଇଲିସିଟି ରିଲେସନସିପ, ଗ୍ୟାମ୍ବଲିଂ ଆଉ ଇଣ୍ଟରସିସେସନ ଆଉ ମିଟ୍ ଇଟିଂ, ଯୋଉଟା କି କହୁଛନ୍ତି କି ମାଂସ ଭକ୍ଷଣ ଆଉ କଣ ନା ମଦ୍ୟପାନ ଆଉ ଜୁଆ ଖେଳିବା ଆଉ ପରସ୍ତ୍ରୀ ଧାରଣ କରିବା, ଏସବୁ ଜିନିଷ ହଉଛି କଣ ନା ଏସବୁ ଜିନିଷ ହଉଛି ପାପର ମୂଳ, ଯୋଉଟା କି ମାୟା ଏଇ ମଧ୍ୟରେ ଏଇ ଚାରୋଟି ଜିନିଷରେ ପ୍ରବେଶ କରେ। ଯୋଉ ଭୌତିକ ଜଗତର ମାୟା, ଯୋଉ ପରୀକ୍ଷିତ ମହାରାଜ କଣ କରିଥିଲେ ନା ଯେତେବେଳେ ଦେଖିଲେ କି ମାୟା କଣ କରୁଛି ନା ଗୋଟିଏ ଗାଈର ତାର ଗୋଡକୁ ପିଟି ପିଟି କଣ କରୁଛି ନା ଭାଙ୍ଗି ଦଉଛି ବା କ୍ଷତାକ୍ତ କରି ପକଉଛି। ତ ସେଇ ସମୟରେ ସେ ମାୟା କଣ ହଉଛି, ମାୟାକୁ ଦେଖିଲେ ଯେ ପରୀକ୍ଷିତ ମହାରାଜ ଦେଖିକି ତାଙ୍କୁ ଅସ୍ତ୍ର ଉଠେଇକି ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ସେତେବେଳେ ମାୟା ଆସିକି ତାଙ୍କର ସରେଣ୍ଡର କରିଛି ବା ତାଙ୍କ ଶରଣରେ ଆସିଛି ପରୀକ୍ଷିତ ମହାରାଜଙ୍କର। ଆଉ ପରୀକ୍ଷିତ ମହାରାଜ କହୁଛନ୍ତି କି ସିଏ ଗୋଟେ ଶୂଦ୍ର ବେଶରେ ବା ଗୋଟେ ଶୂଦ୍ର ହେଇକି ସିଏ କଣ କରୁଛି, ବହୁତ ଭଲ ରାଜ ପୋଷାକ ପିନ୍ଧିଛି ଏବଂ ରାଜା ଭଳି ସିଏ କଣ କରୁଛି ନା ବ୍ୟବହାର କରୁଛି ଏବଂ ସିଏ ଗୋଟେ ଗାଈକୁ ସିଏ କଣ କରୁଛି, ତାର ଗୋଡକୁ ସିଏ ପିଟୁଛି। ତ ତାକୁ ଦଣ୍ଡ ଦେବା ପାଇଁ ଯେତେବେଳେ ବାହାରିଲେ, ମାୟା କହିଲେ ମୁଁ କୋଉଠି ରହିବି ତାହେଲେ? ତ ତାକୁ ଏଇଭଳି ତିନୋଟି ଚାରୋଟି ଜାଗା ତାକୁ ଦିଆହେଇଛି ଯୋଉଠିକି ମାୟା ସେଇଠି ରହିବ, ଯୋଉଟା କି ଇଲିସିଟି ରିଲେସନସିପ, ଯୋଉଟା କି କଣ ସ୍ତ୍ରୀ ପ୍ରତି ତାଙ୍କର କଣ ନା ଆସକ୍ତି, ପରସ୍ତ୍ରୀ ପ୍ରତି ଆସକ୍ତି ଥାଏ। ଆଉ ସେମାନେ ଏଟା ଦେଖିବାକୁ ଗଲେ ସୁନା ଗୋଟେ କହିଛନ୍ତି, ଆଉ ଗୋଟେ ଯୋଉଠି ଜୁଆ ଖେଳ ହବ, ଯୋଉଠି ମଦ୍ୟପାନ ହବ, ଯୋଉଠି ମାଂସ ଭକ୍ଷଣ ହବ, ସେଇଠାରେ ସିଏ କଣ ହବ, ମାୟା ରହିବ। ତ ପ୍ରଭୁପାଦଙ୍କର ଏଇଭଳି ସେଇଥିପାଇଁ ସେ ପ୍ରଭୁପାଦ ପ୍ରଥମ ଯୋଗ୍ୟତା ଏଇସବୁ ଜିନିଷ ଥିବା ଦରକାର। ତାହେଲେ ସେ କଣ କରନ୍ତି ନା ତାଙ୍କର ଜୀବନକୁ ସିଏ କଣ କରନ୍ତି, କୃଷ୍ଣ ଚେତନାମୟ କରିପାରିଥାନ୍ତି। ଆଉ ଏଇ ସବୁ ଗୁଣ ଯୋଉମାନଙ୍କ ଠାରେ ଦେଖାଯାଏ ସେମାନେ ଆସୁରୀ ପ୍ରବୃତ୍ତିର ଲୋକ ବୋଲି କୁହାଯାଏ। ଅସୁରମାନେ ଭାବନ୍ତି ଯେ ମୁଁ ଆଜି ଏ ଶତ୍ରୁକୁ ବିନାଶ କଲି ଓ ପୁଣି ଅନ୍ୟ ସବୁ ଶତ୍ରୁଙ୍କୁ ମୁଁ ବିନାଶ କରିବି, ମୁଁ ଏ ପୃଥିବୀର ଈଶ୍ୱର, ମୁଁ ସବୁଠାରୁ ଅତ୍ୟନ୍ତ ଭୋଗ ବିଳାସରେ ଅଛି, ମୁଁ ବଳବାନ, ମୁଁ ସୁଖୀ, ଆଉ ମୁଁ ମଧ୍ୟ ସକଳ ମନୋରଥ ପୂର୍ଣ୍ଣ ହୋଇଥିବା ସିଦ୍ଧ ପୁରୁଷ ଅଟେ। ତ ଅସୁରମାନେ ସେମାନେ କଣ ଭାବନ୍ତି କି ମୁଁ ସବୁଠାରୁ ବଡ, ଆଉ ଇଭେନ ସିଏ ଭଗବାନଙ୍କ ଠାରୁ ବଡ ବୋଲି ଭାବି ନିଅନ୍ତି ବା ସିଏ ଏଇ ଭୌତିକ ଜଗତର ପ୍ରଭୁ ହେବାକୁ ଚେଷ୍ଟା କରନ୍ତି ବା GOD ଗଡ ହବା ପାଇଁ ସେ ଚେଷ୍ଟା କରନ୍ତି। କିନ୍ତୁ ସେ ଆକ୍ଚୁଆଲି ଦେଖିବାକୁ ଗଲେ ଆଧ୍ୟାତ୍ମିକତା ଦୃଷ୍ଟିରୁ ସେମାନେ ତାର ଓଲଟା, DOG dog. ତ ମାନେ ପ୍ରଭୁପାଦ କହୁଛନ୍ତି କି ସେମାନେ କୁକୁର ସଦୃଶ ଅଟନ୍ତି, କାରଣ ସିଏ ଜାଣିପାରନ୍ତି ନାହିଁ ପରମପୁରୁଷ ଭଗବାନ କିଏ, ଆଉ ସିଏ ତାଙ୍କର ମିଥ୍ୟା ସମ୍ମାନ ଆଶା କରି ବା ତାଙ୍କର ଶରୀରକୁ ସବୁଠାରୁ ବଡ ବୋଲି ଭାବିକି ସେ କଣ କରନ୍ତି, ନିଜକୁ ଭଗବାନ ବୋଲି ଦାବି କରନ୍ତି। ସେଇଟା ହଉଛି କଣ ସବୁଠାରୁ ଶେଷ ଯନ୍ତା। ଏଇ ଭୌତିକ ଜଗତର ଶେଷ ଯନ୍ତା ହଉଛି କଣ, ନିଜକୁ ଯେତେବେଳେ ମନୁଷ୍ୟ ସେ ନିଜକୁ ଭଗବାନ ବୋଲି କହୁଛି, ତ ସେଇଟା ମାୟାର ଶେଷ ଯନ୍ତା ବୋଲି କୁହାଯାଏ। ତ ସେମାନେ କଣ କରନ୍ତି ନା ସବୁବେଳେ ତାଙ୍କର ନିଜକୁ ବହୁତ ବଡ ଭାବନ୍ତି ବା ନିଜକୁ ସବୁବେଳେ ଅଭିମାନ କରନ୍ତି କି ମୁଁ ସବୁଠାରୁ କଣ ନା ସମସ୍ତଙ୍କ ଠାରୁ ମୁଁ ବଡ, ଆଉ ମୁଁ ହଉଛି ବଳବାନ, ମୁଁ ହଉଛି ସୁଖୀ, ଆଉ ମୁଁ ମଧ୍ୟ ମୋ ସକଳ ମନୋରଥ ପୂର୍ଣ୍ଣ ହୋଇଥିବା ସିଦ୍ଧ ପୁରୁଷ, ମୋର ସମସ୍ତ ଇନ୍ଦ୍ରିୟ କାମନା ପୂର୍ଣ୍ଣ ହେଇଛି, ଆଉ ମୁଁ ସବୁ ପ୍ରକାର କଣ ମୁଁ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ସନ୍ତୁଷ୍ଟ କରିକି ମୁଁ ଏତେ ବଳ ପାଇଛି ବା ଏତିକି ଶକ୍ତି ପ୍ରାପ୍ତ ହେଇଛି। ତେଣୁକରି ସେମାନେ ନିଜକୁ ବହୁତ ବଡ ଭାବନ୍ତି। ଯେମିତିକି ହିରଣ୍ୟକଶିପୁ, ସେ କଣ କରୁଥିଲା, ସବୁଠାରୁ ବଡ ବ୍ରହ୍ମାକୁ ଯାଇକି ବର ମାଗିଥିଲା କି ମତେ ଏମିତି ବର ଦିଅନ୍ତୁ ଯାହାଦ୍ୱାରା କି ମୁଁ ମୃତ୍ୟୁବରଣ କରିବି ନାହିଁ। ତ ବ୍ରହ୍ମାଜୀ କହିଲେ ମୁଁ ତ 100 ବର୍ଷ ବଞ୍ଚେ, ଏଇ ଭୌତିକ ଜଗତରେ ପ୍ରଥମ ସୃଷ୍ଟ ଜୀବ ହଉଛି ମୁଁ, ଏବଂ ମୋର ଆୟୁଷ 100 ବର୍ଷ, ମୁଁ ବି ମୃତ୍ୟୁବରଣ କରେ, ମୁଁ କିପରି ଭାବରେ ତୁମକୁ ବର ପ୍ରଦାନ କରିପାରିବି? ତାପରେ ହିରଣ୍ୟକଶିପୁ କଣ କହୁଛନ୍ତି କି ମତେ କିଛି ଏମିତି ବର ଦିଅନ୍ତୁ ଯାହାଦ୍ୱାରା କି ମୁଁ ମୃତ୍ୟୁବରଣ କରିବି ନାହିଁ, ମତେ ମୁଁ ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ, ମୁଁ ଘରେ ମରିବିନି କି ବାହାରେ ମରିବିନି, ମୁଁ ଜଳରେ ମରିବିନି କି ସ୍ଥଳରେ ମରିବିନି, ଆଉ କଣ ସରି ତଳେ ମରିବିନି କି ଆକାଶରେ ମରିବିନି, ଏସବୁ ଜିନିଷ ସେ ବର ମାଗୁଛନ୍ତି। ତ ସେଇଟା ବ୍ରହ୍ମା କହୁଛନ୍ତି କି ତଥାସ୍ତୁ, ବା କୌଣସି ମନୁଷ୍ୟ ମାରିପାରିବ ନାହିଁ କି ମତେ ପଶୁ ମାରିପାରିବ ନାହିଁ। ତାପରେ ଶେଷରେ ପ୍ରହ୍ଲାଦ ମହାରାଜ ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କୁ ଯେତେବେଳେ ସିଏ ମାରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ପ୍ରହ୍ଲାଦ ମହାରାଜଙ୍କୁ ପଚାରିଛନ୍ତି ତ ଭଗବାନ କୋଉଠି ଅଛି ଡାକ ବୋଲି। ତ ସେତେବେଳେ ପ୍ରହ୍ଲାଦ ମହାରାଜ କହୁଛନ୍ତି ମୋର ଭଗବାନ ସବୁଠି ଅଛନ୍ତି, ମୋର ହରି ସବୁଠି ଅଛନ୍ତି, ତ ହରିଙ୍କୁ ଡାକ ଯେତେବେଳେ କହିଛନ୍ତି ହିରଣ୍ୟକଶିପୁ, ସେତେବେଳେ ଭଗବାନ ସ୍ୱୟଂ ପ୍ରକଟିତ ହୋଇଛନ୍ତି ହିରଣ୍ୟକଶିପୁର। ହିରଣ୍ୟକଶିପୁର ବେଶରେ ସେ କଣ ନା ନର ଆଉ କଣ ପଶୁ, ସିଏ ନର ନୁହେଁ କି କଣ ପଶୁ ନୁହେଁ, ସିଏ ନରସିଂହ ଅବତାରରେ ସିଏ ଜନ୍ମ ଆବିର୍ଭୂତ ହେଇଛନ୍ତି ଏବଂ ସିଏ କଣ କରିଛନ୍ତି ନା ତାକୁ ହିରଣ୍ୟକଶିପୁକୁ ବଧ କରିଛନ୍ତି। କୋଉଠି ନା ଦିନରେ ନୁହେଁ କି ରାତିରେ ନୁହେଁ, ସନ୍ଧ୍ୟାବେଳେ ମାରିଛନ୍ତି, ଆଉ ଘରେ ନୁହେଁ କି ବାହାରେ ନୁହେଁ, ଦ୍ୱାରବନ୍ଧରେ ଉପରେ ନୁହେଁ କି ତଳେ, ସେଟା କଣ ଦ୍ୱାରବନ୍ଧ ଉପରେ ହିଁ ମାରିଛନ୍ତି। ଆଉ କଣ ନା ପଶୁ ମାରିପାରିବ ନାହିଁ କି ମନୁଷ୍ୟ ମାରିପାରିବ ନାହିଁ, ତେଣୁକରି ନୃସିଂହ ରୂପରେ ସିଏ ଭଗବାନ ତାକୁ ଆଉ କୌଣସି ଅସ୍ତ୍ର ମାରିପାରିବ ନାହିଁ କି ଶସ୍ତ୍ରରେ ମାରିପାରିବ ନାହିଁ। ତାଙ୍କର କଣ ନଖ ସାହାଯ୍ୟରେ ସେ କଣ କରିଛନ୍ତି, ବିଦାରିତ କରିଛନ୍ତି, ତାଙ୍କର ପେଟକୁ ବିଦାରିତ କରିକି ସେ କଣ କରିଛନ୍ତି, ନରସିଂହ ଭଗବାନ ତାକୁ ମୃତ୍ୟୁବରଣ ଦେଇଛନ୍ତି। ତ ଦେଖିବାକୁ ଗଲେ ଅସୁର ପ୍ରବୃତ୍ତିର ଲୋକ ସେମାନେ ଚାହାନ୍ତି କି ମୁଁ ଏଇ ଜୀବନ ସାରା ମୁଁ ଏଇ ଭୌତିକ ଜଗତକୁ ମୁଁ ଉପଭୋଗ କରିବି, ତ କିନ୍ତୁ ସେଇଟା ଭଗବାନ କରେଇ ଦିଅନ୍ତି ନାହିଁ। ବା ଯେତେବେଳେ ସେ ନିଜକୁ ସବୁଠାରୁ ବଡ ବୋଲି ଭାବେ, ମୁଁ ହଉଛି ହରି, ମୁଁ ହଉଛି କଣ ସମସ୍ତଙ୍କର ପ୍ରଭୁ, ହରି ବୋଲି କେହି ନାହାନ୍ତି, ଯେତେବେଳେ ପ୍ରହ୍ଲାଦ ମହାରାଜକୁ କହିଲେ, ତ ସିଏ ସମସ୍ତ ଭୌତିକ ତା ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ଭୌତିକ ଦୃଷ୍ଟିରୁ ଶେଷ ଜନତାରେ ସିଏ ପଡିଛନ୍ତି। ଯେତେବେଳେ ନିଜକୁ ଭଗବାନ ବୋଲି କହନ୍ତି, ସିଏ ଭୌତିକ ଜଗତ ଭୌତିକ ବା ମାୟାର ଶେଷ ଜନତାରେ ପଡିଛନ୍ତି ବୋଲି କୁହାଯାଏ। ସେଇଭଳି ଭାବରେ କଂସ ତାଙ୍କର ନିଜ ଭଉଣୀକୁ ବି ସେ ମାରିବାକୁ ପଶ୍ଚାତାପ ହେଲେ ନାହିଁ, କାହିଁକି ନା ତାଙ୍କୁ ମୃତ୍ୟୁର ଭୟ ଥିଲା। ରାବଣ ବି ସେ କଣ କରିଥିଲା, ତାଙ୍କର କଣ ତାଙ୍କ ଭଉଣୀର ଯୋଉ ତାଙ୍କର ନାକକୁ ଯୋଉ କାଟି ଦେଇଥିଲେ, ସେଥିପାଇଁ ସିଏ କଣ କରିଥିଲା ନା ଭଗବାନ ରାମଙ୍କୁ ବି ସିଏ କଣ କରିଥିଲା ନା ତାଙ୍କ ପ୍ରତି ଦ୍ୱେଷ ଆଚରଣ କରିଥିଲା ଏବଂ ସୀତା ମାତାଙ୍କୁ ସିଏ ହରଣ କରିକି ନେଇଥିଲା। କିନ୍ତୁ ଶେଷରେ ସିଏ କଣ ହେଲା ନା ନଷ୍ଟ ହେଲା। ଆଉ ରାବଣ ଭାବୁଥିଲା ମୁଁ ହଉଛି ସବୁଠାରୁ ବଡ, ଇଭେନ ଭଗବାନ ରାମଙ୍କୁ ବି ସିଏ ଖାତିର କରୁନଥିଲା, କିନ୍ତୁ ଶେଷରେ ଭଗବାନ ରାମଙ୍କ ଠାରୁ ସିଏ କଣ ହେଲା ନା ପରାଜିତ ହେଲା। ତ ତେଣୁକରି ଦେଖିବାକୁ ଗଲେ ଯେତେବେଳେ ଭୌତିକ ଜଗତରେ ଆମେ ସୁଖୀ ହବାକୁ ଚେଷ୍ଟା କରନ୍ତି ବା ସବୁଠାରୁ ସମସ୍ତଙ୍କ ଠାରୁ ବଳବାନ ହବାକୁ ଚେଷ୍ଟା କରନ୍ତି, ଆମେ ସେତେବେଳେ ଦଣ୍ଡିତ ହୁଅନ୍ତି। ଆଉ ଆମେ ଭୋଗ ବିଳାସରେ ଯେତେବେଳେ ମାତନ୍ତି, ଆମେ ସେତେବେଳେ ତାପରେ କଣ ହୁଏ, ଆମକୁ ଦୁଃଖ ଆସେ। ଅନେକ ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ଚିତ୍ତ ହୋଇ ମୋହଜାଲରେ ଛନ୍ଦି ହୋଇ କାମନା ଭୋଗ୍ୟ ବିଷୟରେ ଆସକ୍ତ ଲୋକମାନେ ପୂର୍ତ୍ତି ଗନ୍ଧମୟ ନର୍କରେ ପଡ଼ନ୍ତି। ତ ଯେଉଁଭଳି ସବୁବେଳେ କାମନାରେ ସେମାନେ କଣ କରନ୍ତି, ବାନ୍ଧି ହେଇଥାନ୍ତି, ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ପୂର୍ଣ୍ଣ ଚେଷ୍ଟା କରନ୍ତି କି କିପରି ଭାବରେ ତୃପ୍ତ କରିବେ, କିନ୍ତୁ ଏଇ ଭୌତିକ ଜଗତରେ ତୃପ୍ତ କରିବା ସମ୍ଭବ ନୁହେଁ। ତେଣୁକରି ସେମାନେ କଣ ହୁଅନ୍ତି ନା ଏମିତି କାମନା ଭୋଗ୍ୟ ବିଷୟରେ ଆସକ୍ତ ହୋଇକି ସେମାନେ କଣ କରନ୍ତି, ବିଭିନ୍ନ ପ୍ରକାର ପୂର୍ତ୍ତି ଗନ୍ଧମୟ ନର୍କରେ ସିଏ ଯାଇକି ପଡନ୍ତି ଆଉ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଏଇ ଭୌତିକ ଜଗତରେ ଥିଲେ ମଧ୍ୟ ସିଏ ଭୋଗ କରନ୍ତି। ଅହଙ୍କାର, ବଳ, ଦର୍ପ, କାମନା, କ୍ରୋଧ ଏଗୁଡ଼ିକୁ ଆଶ୍ରୟ କରି ସେମାନେ ନିଜ ଦେହରେ ଓ ଅନ୍ୟମାନଙ୍କ ଦେହରେ ସ୍ଥିତ ଥିବା ମତେ ଦ୍ୱେଷ ଓ ଅସୂୟା କରନ୍ତି। ଆଉ ଯେଉଁମାନେ ଆସୁର ଭାବ ସମ୍ପନ୍ନ ବ୍ୟକ୍ତି, ସେମାନେ ତାଙ୍କର ଅହଙ୍କାର ଆଉ ସିଏ ବହୁତ ବଡ ବୋଲି ଭାବନ୍ତି ଏବଂ ତାଙ୍କର ସବୁଠାରୁ ବଳଶାଳୀ ବୋଲି ଭାବନ୍ତି। ଆଉ ସେମାନେ କାମନା ଆଉ କ୍ରୋଧ ଏଗୁଡ଼ିକୁ ଆଶ୍ରୟ କରିକି ସେମାନେ କୁହନ୍ତି କି ମୁଁ ହଉଛି ସବୁଠାରୁ ବଡ ଆଉ ମୋ ଠାରୁ କେହି ବଡ ନାହାନ୍ତି। ତ ଏଠି ଯେତେବେଳେ ଶିଶୁପାଳ କଣ କରିଥିଲା ନା ଭଗବାନଙ୍କୁ ମାନେ ଭୀଷ୍ମ ସେ ଯୋଉ ରାଜସଭା ଥିଲା, ରାଜସଭାରେ ଭଗବାନ କୃଷ୍ଣଙ୍କୁ ସିଏ କଣ ଭଗବାନ ରୂପରେ ସିଏ ଘୋଷିତ କରିଥିଲେ। ତଥାପି ସିଏ ତାର ଏଇଭଳି ଭାବରେ ତାର କାମନା, ତାର କ୍ରୋଧ, ତାର ବଳକୁ ସିଏ ରଖିକି ସେ କଣ କରିଥିଲା ନା ଭଗବାନଙ୍କ ପ୍ରତି ଦ୍ୱେଷ ଆଚରଣ କରିଥିଲା। ଗୋଟିଏ ଭୁଲ ନୁହେଁ, ସେ ଏମିତି 100ଟି ଭୁଲ କରିଥିଲା। ଆଉ ସେଇ 100ଟି ଭୁଲ ପାଇଁ ଶେଷରେ କଣ କରିଲେ ନା ଭଗବାନ ତାକୁ ମୃତ୍ୟୁବରଣ ଦେଇଥିଲେ। ତ ଦେଖିବାକୁ ଗଲେ ତ ଯେଉଁମାନେ ଆସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ସେମାନେ କୌଣସି ପ୍ରକାର ସୁଖ ଶାନ୍ତି ସେମାନେ ପ୍ରାପ୍ତ କରିପାରନ୍ତି ନାହିଁ। ସିଏ ଶେଷରେ ଯେତେ ବି ସିଏ କାମନା କରିଥାନ୍ତୁ, ଯେତେ ବି ତାଙ୍କର ପୂର୍ବ ମାନେ କଣ କରିଥାନ୍ତି ନା ସେମାନେ ବିଭିନ୍ନ ପ୍ରକାର ଚେଷ୍ଟା କରନ୍ତି କି ଅନ୍ୟମାନଙ୍କୁ ଦୁଃଖ ଦେବା ପାଇଁ, ଆଉ ଯେତେ ବି ସବୁ ଆଉ ନିଜର ଇନ୍ଦ୍ରିୟ ଗୁଡ଼ିକୁ କିପରି ଭାବରେ ତୃପ୍ତ କରିବେ, ଏଇଭଳି ଭାବରେ ସିଏ ଯେତେ ବି ସିଏ ତାଙ୍କର କଣ କରିଥାନ୍ତି ନା ନିଜର ବୁଦ୍ଧିକୁ ଲଗେଇଥାନ୍ତି। ତ ସେଇଗୁଡ଼ିକ ସେସବୁ ଜିନିଷ ଲାଷ୍ଟରେ କଣ ହୁଏ, ପରାହତ ହୁଏ। ତ ସେଇଟାକ ଭଗବାନଙ୍କ ଦ୍ଵାରା ସେଇଟା କଣ ତାଙ୍କର ଗର୍ବ, ମିଥ୍ୟା ଅହଙ୍କାର ଏସବୁ ଜିନିଷ ନଷ୍ଟ ହେଇଯାଏ। ସେଇ ଦ୍ୱେଷୀ କ୍ରୂରମତି ନରାଧମ ଅମଙ୍ଗଳକାରୀ ମାନଙ୍କୁ ଚିରକାଳ ଲାଗି ସଂସାରରେ ଅସୁର ଯୋଗ୍ୟ ଯୋନିରେ ନିକ୍ଷେପ କରେ। ଭଗବାନ କହୁଛନ୍ତି କି ଯୋଉମାନେ ଦ୍ୱେଷୀ ବା ସବୁବେଳେ କଣ କରିଥାନ୍ତି, ତାଙ୍କର ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ସେମାନେ ଆଟ୍ରାକ୍ସନ ରଖନ୍ତି ଏବଂ ସିଏ ସମସ୍ତଙ୍କ ପ୍ରତି କ୍ରୋଧ ଆଚରଣ କରନ୍ତି, ଆଉ ସିଏ ତାଙ୍କର ଅହଙ୍କାର, ବଳ, ଦର୍ପ ଏସବୁ ଜିନିଷ ଦେଖାନ୍ତି ଏବଂ ସିଏ ଯେତେବେଳେ କହନ୍ତି କି ମୁଁ ହଉଛି ସବୁଠାରୁ ବଡ ବା ମୋ ଠାରୁ କେହି ବଡ ନାହାନ୍ତି ଆଉ ମୁଁ ହଉଛି ଭଗବାନ, ଏସବୁ ଜିନିଷ ଯେତେବେଳେ ସେମାନେ କହନ୍ତି, ତ ସେଇଭଳି ଅସୁର ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଭଗବାନ କଣ କହୁଛନ୍ତି, ମୁଁ କଣ କରେ ନା ଆସୁରୀ ଯୋଗ୍ୟ ଯୋନିରେ ତାଙ୍କୁ ନିକ୍ଷେପ କରେ। ସେଇଠି ସେ କଣ କରନ୍ତି ନା ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରନ୍ତି। ହେ କୌନ୍ତେୟ, ସେମାନେ ମନୁଷ୍ୟତର ଅସୁର ଯୋନି ପାଇ ଜନ୍ମ ପରେ ଜନ୍ମ କ୍ରମେ ମତେ ଲାଭ ନ କରିପାରି ଅଧମରୁ ଅଧମ ଗତି ଲାଭ କରିଥାନ୍ତି। ଯେହେତୁ ସେ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତି ନାହିଁ, ବିଭିନ୍ନ ପ୍ରକାର ଅସୁର ଯୋନିରେ ସିଏ କଣ ଦେଇକି ଯାଆନ୍ତି ଏବଂ ସିଏ ଭଗବାନଙ୍କୁ ପ୍ରାପ୍ତ ନ କରିଥିବାରୁ ସେମାନେ ସବୁବେଳେ ଦୁଃଖ କଷ୍ଟ ଭୋଗ କରୁଥାନ୍ତି। ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମ କ୍ରୋଧସ୍ତଥା ଲୋଭସ୍ତ ତସ୍ମାଦେତ ତ୍ରୟଂ ତ୍ୟଜେତ୍। କାମ, କ୍ରୋଧ ଓ ଲୋଭ ଏଇ ତିନୋଟି ନରକର ଦ୍ୱାର ଓ ଜୀବାତ୍ମାର ବିନାଶକାରକ ଅଟେ। ତେଣୁ ଏଇ ତିନୋକୁ ଅଚିରେ ପରିତ୍ୟାଗ କର। ଭଗବାନ କହୁଛନ୍ତି କାମ, କାମନା, କ୍ରୋଧ ଆଉ ଲୋଭ ଏଇ ତିନୋଟି ଜିନିଷ କଣ, ଏଇଠି ଆମେ ଯେତେବେଳେ ଆଚରଣ କରିବା ଏହା ହଉଛି କଣ ନର୍କ ଆଡକୁ ଆମକୁ ଯିବାର ଗୋଟେ ରାସ୍ତା। ତ ଯେଉଁମାନେ ନର୍କ ଆଡକୁ ଯିବା ପାଇଁ ଚାହୁଁଛନ୍ତି ସେମାନେ କଣ କରିବା ଦରକାର ନା କାମନା, କ୍ରୋଧ ଆଉ ଲୋଭ ବଢେଇବା ଦରକାର। କିନ୍ତୁ ଯୋଉମାନେ ସୁଖ ପ୍ରାପ୍ତ, ଆକ୍ଚୁଆଲ ସୁଖ ପ୍ରାପ୍ତ କରିବା ପାଇଁ ଚେଷ୍ଟାରତ। ତ ଯେଉଁମାନେ ଏଠି ଆମେ ଦେଖିବା କି ଶାସ୍ତ୍ର କଣ କହିଛି, ଆମେ ନିଜ ମନ ମୁତାବକ ଯୋଉଟା କି ଭାବନ୍ତି କି ମୁଁ କାମନା କରୁଛି, ଏଟା ଛୋଟ ଜିନିଷଟା ତ କରୁଛି, କିଛି ହବନି, ଆଉ ମୁଁ କ୍ରୋଧ, ମୁଁ ଆଉ କାହାକୁ କିଛି କହିଦଉଛି, ମୋ ମନ ମୁତାବକ କାହାକୁ କହିଦେଲି, ସେଟା ନିଜକୁ ବି କଷ୍ଟ ଲାଗେ ଆଉ ଅନ୍ୟକୁ ବି କଷ୍ଟ ଲାଗେ। ଆମେ ଯେତେବେଳେ ଲୋଭ କରୁଛନ୍ତି କୌଣସି ଜିନିଷ ପ୍ରତି, ହେଇଥାଇପାରେ ସେଇ ଲୋଭଟା ଅନ୍ୟ ଜଣକୁ କଷ୍ଟ ଦେଇପାରେ, ବା ମୁଁ ଧରାଯାଉ ମୁଁ ଅଧିକ ପଇସା କମେଇବାକୁ ଚେଷ୍ଟା କରୁଛି, ମୁଁ ଗୋଟେ ଜିନିଷକୁ ଅଧିକ ନେବା ପାଇଁ ଚେଷ୍ଟା କରୁଛି, ବା ମୋର ଲୋଭ ଯୋଉ ଜାଗ୍ରତ ହେଇଛି, ସେଥିପାଇଁ ସେଇ ଜିନିଷଟାକୁ ଯେତେବେଳେ 20 ଜଣଙ୍କ ମଧ୍ୟରେ ବାଣ୍ଟିବାର ଥିଲା, ସେଇଟା ଜଣେ ନେଇକି ଯେତେବେଳେ ପଳଉଛି, ଆଉ 20 ଜଣ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ବା 19 ଜଣ ସେ ଦୁଃଖ ପ୍ରକାଶ କରୁଛନ୍ତି। ତ ଏହା ଦ୍ୱାରା କଣ ହଉଛି ନା ସମାନତା ରହୁନାହିଁ ଏବଂ କଣ ହଉଛି, ଅନ୍ୟମାନେ ଦୁଃଖ କଷ୍ଟ ପାଉଛନ୍ତି। ତ ଏଇ ସବୁ କାମନା ଆଉ କ୍ରୋଧ ଆଉ ଲୋଭ, ଏଇ ତିନୋଟି କଣ ନର୍କର ଦ୍ୱାର। ଯୋଉମାନେ ଏହାକୁ ଆଚରଣ କରନ୍ତି ସେମାନେ ନର୍କ ଗତି ସେମାନଙ୍କର ହୁଏ, ଭଗବାନ କହୁଛନ୍ତି। ଆଉ ଏଇ ତିନିକୁ ଆମକୁ ତ୍ୟାଗ କରିବା ନିହାତି ଜରୁରୀ, କାମନା, କ୍ରୋଧ ଆଉ ଲୋଭ। କାମ, କ୍ରୋଧ ଓ ଲୋଭ ଏହି ତିନି ନରକ ଦ୍ୱାର ପଥରୁ ମନୁଷ୍ୟ ମୁକ୍ତ ହୋଇ ନିଜର ଯାହା ଉଚିତ ପଥ ତାହା ଆଚରଣ କରି ନିଶ୍ଚୟ ପରମଗତି ପ୍ରାପ୍ତ ହୋଇଥାନ୍ତି। ଆଉ ଯୋଉମାନେ କାମନା ଆଉ କ୍ରୋଧ ଆଉ ତ୍ୟାଗକୁ ଭକ୍ତମାନେ, ଯୋଉ ଭକ୍ତମାନେ ତ୍ୟାଗ କରିଥାନ୍ତି, ସେମାନେ କଣ କୁହନ୍ତି ନା ଭଗବାନଙ୍କ ନିକଟକୁ ସେମାନେ ଯାଆନ୍ତି ବା ତାଙ୍କର ପଥ ଭଗବାନଙ୍କ ନିକଟକୁ ଯିବାର ପଥ ସୁଗମ ହୋଇଯାଇଥାଏ ଆଉ ସେ ଧୀରେ ଧୀରେ କଣ କରନ୍ତି ନା ଭଗବାନଙ୍କ ଆଡକୁ ଅଗ୍ରସର ହୁଅନ୍ତି। ୟଃ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମାବାପ୍ନୋତି ନ ସୁଖଂ ନ ପରାଂ ଗତିମ୍। ଯେ ସମସ୍ତ ଶାସ୍ତ୍ର ଅଧ୍ୟାଦେଶ ଲଙ୍ଘନ କରି କାମନାରେ ବଶରେ ରହି କର୍ମ ପ୍ରବୃତ୍ତ ହୁଏ, ସେ ସିଦ୍ଧି ତ ପାଏ ନାହିଁ, ସୁଖ ବି ପାଏ ନାହିଁ ଏବଂ ଶେଷରେ ପରମ ଗତି ବି ଲାଭ କରିପାରେ ନାହିଁ। ତ ଯେଉଁମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ପାଳନ କରନ୍ତି ନାହିଁ ଆଉ ଉଲ୍ଲଂଘନ କରନ୍ତି ଆଉ ବିଭିନ୍ନ ପ୍ରକାର କାମନାରେ ବଶବର୍ତ୍ତୀ ହୋଇକି ତାଙ୍କର କର୍ମଫଳ ବା ସକାମ କର୍ମରେ ସେ ନିବୃତ୍ତ ହୁଅନ୍ତି ବା ତାଙ୍କର କର୍ମ କରିବେ, ତାଙ୍କର ଫଳକୁ ଆଶା କରିବେ। ଆମେ ତିନି ପ୍ରକାର କର୍ମ ପଢିଥିଲେ, କଣ? କର୍ମ, ଅକର୍ମ, ବିକର୍ମ। ତ କର୍ମ ଯୋଉଟା କି ଶାସ୍ତ୍ରର ନିର୍ଦ୍ଦେଶକୁ ମାନିବା, ସେଇଟା ହଉଛି କର୍ମ। ଆଉ ଯେ ଶାସ୍ତ୍ରର ନିର୍ଦ୍ଦେଶକୁ ମାନିକି ଆମେ ଯୋଉ କର୍ମ କରିବା, ସେଇଟା ହଉଛି କଣ? କର୍ମ। ଆଉ ତା ଦ୍ୱାରା କଣ ହୁଏ ନା ଆମେ ବିଭିନ୍ନ ପ୍ରକାର ପୁଣ୍ୟ ପ୍ରାପ୍ତ କରନ୍ତି। ଆଉ ଗୋଟେ ହଉଛି ବିକର୍ମ, ଯୋଉଟା କି ଶାସ୍ତ୍ରର ଉଦ୍ଦେଶ୍ୟକୁ ନ ମାନିକି ଆମେ ଯୋଉ କାର୍ଯ୍ୟ କରନ୍ତି, ସେଇଟା ହଉଛି ବିକର୍ମ ବୋଲି କୁହାଯାଏ। ତାହା ଆଚରଣ କଲେ ଆମେ କଣ ହବା? ନୀଚ ଯୋନିକୁ ପ୍ରାପ୍ତ ହେବା ଏବଂ ଇଭେନ ଆମେ ନର୍କ ଗତିକୁ ବି ପ୍ରାପ୍ତ ହେଇପାରିବା, ପ୍ରାପ୍ତ ହୁଅନ୍ତି, ଯୋଉଟା କି ଆମେ ପାପ ହିଁ କରନ୍ତି, ଯୋଉଟା କି ବିକର୍ମ କୁହାଯାଏ, ଯୋଉଟା କି ପାପ କର୍ମ ବୋଲି କୁହାଯାଏ। ଆଉ ଯେତେବେଳେ ଅକର୍ମ କରନ୍ତି ବା ଭଗବାନଙ୍କ ନିମିତ୍ତ ଯୋଉ କାର୍ଯ୍ୟଟା କରନ୍ତି, ସେଇଟା କଣ ହୁଏ? ଆମକୁ ପାପ ପୁଣ୍ୟ ଦୁଇଟି ଜିନିଷ ଲାଗେ ନାହିଁ। ତ ଯେଉଁମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ଯୋଉମାନେ ନ ମାନନ୍ତି, ସେମାନେ ପାପ ହିଁ ଆଚରଣ କରନ୍ତି। ଆଉ କାମନାର ବଶରେ ରହି କର୍ମ ପ୍ରବୃତ୍ତ ହୋଇ ବା ସକାମ କର୍ମରେ କୌଣସି କର୍ମ କଲେ ତାର ଫଳକୁ ସେମାନେ ପ୍ରାପ୍ତ କରିବାକୁ ଚାହାନ୍ତି। ଏଇ ଫଳଟା ମିଳିବ ଯଦି ମୁଁ କାମ କରିବି, ମତେ ଏତିକ ଟଙ୍କା ମିଳିବ, ମୁଁ ତାପରେ କାମ କରିବି। ତ ସିଏ କଣ ହୁଏ ନା ଶେଷରେ ସୁଖ ବି ପାଏ ନାହିଁ ଏବଂ ଶେଷରେ ପରମ ଗତି ବି ଲାଭ କରିପାରେ ନାହିଁ ବା ଭଗବାନଙ୍କ ନିକଟକୁ ସେ ଫେରି ଯାଇପାରେ ନାହିଁ। ସେ ବାରମ୍ବାର ଏଇ ଭୌତିକ ଜଗତରେ ଘୂର୍ଣ୍ୟମାନ ହେଉଥାଏ। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତୋ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତୁಂ ମୃହାର୍ହସି। ସୁତରାଂ ଶାସ୍ତ୍ର ପ୍ରମାଣରେ ବ୍ୟବସ୍ଥା ହୋଇଥିବା କରଣୀୟ ଓ ଅକରଣୀୟ ସମସ୍ତ ଜାଣି ସାରିଲା ପରେ ଶାସ୍ତ୍ର ବିଧି ବିଧାନ କଥିତ କର୍ମ କରିବା ଉଚିତ, ଯୋଉଟାକ ଶାସ୍ତ୍ରରେ ନିର୍ଦ୍ଦେଶ ଦିଆଯାଇଛି। ଭଗବାନ କଣ କହିଛନ୍ତି ନା ଭଗବାନ ଯେଉଁଭଳି ଭାବରେ ଆଚରଣ କରିଛନ୍ତି ସେଗୁଡ଼ିକକୁ ଆମେ ପାଳନ କରିବା ଦରକାର। ଯେପରି ଭଗବାନ କୃଷ୍ଣ କଣ କରିଥିଲେ ନା ସନ୍ଦୀପନୀ ମୁନିଙ୍କୁ, ସିଏ ପରମପୁରୁଷ ଭଗବାନ, ସିଏ ସମସ୍ତ ଲୋକର ଈଶ୍ୱର, ସିଏ ବି କଣ ହଉଛନ୍ତି ନା ଜଣକୁ ଗୁରୁ ରୂପେ ବା ସନ୍ଦୀପନୀ ମୁନିଙ୍କୁ ଗୁରୁ ରୂପରେ ବାଛୁଛନ୍ତି। ତ ସେଇଭଳି ଭାବରେ ଆମକୁ ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ ଶାସ୍ତ୍ରରେ ଯାହା ଦିଆଯାଇଛି, ଗୁରୁ, ଶାସ୍ତ୍ର ଆଉ କଣ ସାଧୁ, ଏଇ ତିନି ଜଣଙ୍କର ଆମକୁ ସଙ୍ଗ କରିବାକୁ ପଡିବ।
ଏହା ଦ୍ୱାରା ଆମେ କଣ କରିବା ନା ଆମେ ସେଇଭଳି ଏହାକୁ ମାନିକି ବା ଶାସ୍ତ୍ରକୁ ମାନିକି ଆମେ କର୍ମ କରିପାରିବା, ବା ଗୁରୁଙ୍କର କଥାକୁ ଆମେ ମାନିକି ଆମେ କଣ କରିପାରିବା ନା ଆମେ ଆମ କର୍ମ କରିପାରିବା। ଆଉ ଯୋଉଟା କି ଗୁରୁ ସେ ସ୍ୱୟଂ ଭଗବାନ ସଦୃଶ। ଆମକୁ ଅର୍ଜୁନକୁ ଡାଇରେକ୍ଟ ଭଗବତ ଗୀତା କହିଦେଇଥିଲେ, କିନ୍ତୁ ଆମକୁ ଯୋଉ ଜ୍ଞାନ ମିଳିବା କଥା ସେଟା ଗୁରୁଙ୍କ ମାଧ୍ୟମରେ ଆସିବ। ସେ ଗୁରୁ ବି ସ୍ୱୟଂ ଭଗବାନ ରୂପୀ ଗୁରୁ ହିଁ ଅଟନ୍ତି। ଆମେ ଯେତେବେଳେ ଭକ୍ତିରେ ଅଗ୍ରସର ହେବା, ଆମକୁ ସ୍ୱୟଂ ଭଗବାନ କଣ କରନ୍ତି, ଗୁରୁ ପଠାନ୍ତି ଆମ ନିକଟକୁ। ଆମକୁ କୌଣସି ଗୁରୁ ଖୋଜିବା ଦରକାର ପଡେ ନାହିଁ। ଆମକୁ ପ୍ରକୃତ ଗୁରୁ ଯିଏ ସିଏ ଭଗବାନ ଆମ ପାଇଁ ପଠାନ୍ତି। ଆମର ଯୋଗ୍ୟତା ହିସାବରେ ଆମେ ଗୁରୁ ପ୍ରାପ୍ତ କରନ୍ତି। ତ ଯେଉଁଭଳି ଭାବରେ କଣ ହେଇଥିଲା ନା ଗୁରୁ ନାରଦ ମୁନି ସେ ଏମିତି ଯେମିତି କି ଦସ୍ୟୁ ରତ୍ନାକରକୁ ନିକଟକୁ ଆସିଥିଲେ ଏବଂ ତାକୁ କଣ କରିଥିଲେ ନା ଧୀରେ ଧୀରେ ତାକୁ ଶୁଦ୍ଧ କରିବାର ତାକୁ ପନ୍ଥା ଦେଇଥିଲେ। ଆଉ ଧ୍ରୁବ ମହାରାଜ ଯେତେବେଳେ ଭଗବାନଙ୍କୁ ତପସ୍ୟା କରିବା ପାଇଁ ବାହାରିଲେ, ଯେତେବେଳେ ସିଏ ବାହାରୁଛନ୍ତି ସେତେବେଳେ କଣ ହଉଛନ୍ତି ନା ଭଗବାନ ତାଙ୍କ ପାଖକୁ ଗୁରୁ ପଠାଉଛନ୍ତି କି କିପରି ଭାବରେ ସେ ତପସ୍ୟା କରିବ, ତା ଦ୍ୱାରା ମତେ ପ୍ରାପ୍ତ କରିପାରିବ। ତେଣୁକରି ଆମେ ଯେତେବେଳେ ଗୋଟିଏ ପାଦ ଆମେ ଭଗବାନଙ୍କ ନିକଟକୁ ବଢାନ୍ତି, ସେତେବେଳେ ଭଗବାନ ଆମକୁ 10 ପାଦ ଆମ ନିକଟକୁ ଚାଲି ଆସନ୍ତି ଏବଂ ଆମକୁ ପ୍ରକୃତ ଜ୍ଞାନ ଦିଅନ୍ତି, ଯାହା ଦ୍ୱାରା କି ଆମେ ତାଙ୍କୁ ପ୍ରାପ୍ତ କରିପାରିବା। ଏଇଟା ହଉଛି ସମରି। ନିର୍ଭୀକତା, ସତ୍ୱଗୁଣ ଦ୍ୱାରା ଅନ୍ତର୍ଶୁଦ୍ଧି, ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି, ଦାନ, ଇନ୍ଦ୍ରିୟ ସଂଯମ, ଯଜ୍ଞ, ତପସ୍ୟା, ସ୍ୱାଧ୍ୟାୟ, ସରଳତା ଓ ସ୍ପଷ୍ଟବାଦିତା ଇତ୍ୟାଦି ହଉଛି କଣ ନା ଦୈବୀ ଗୁଣର ଏମାନେ ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କ ଠାରେ ଏଇଭଳି 26ଟି ଗୁଣ ଦେଖାଯାଏ। ହେ ପାର୍ଥ, ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତା, କ୍ରୋଧ, ନିଷ୍ଠୁର ବାକ୍ୟ ପ୍ରୟୋଗତା ଏଇସବୁ ଆସୁରୀ ସମ୍ପଦ ପ୍ରାପ୍ତ ହୋଇ ଯେଉଁମାନେ ଜନ୍ମ ହୋଇଥାନ୍ତି ସେଇମାନଙ୍କର ଏଇ ଗୁଣ ସବୁ ଉତ୍ପନ୍ନ ହୋଇଥାଏ। ଅନେକ ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ଚିତ୍ତ ହୋଇ ମୋହଜାଲରେ ଛନ୍ଦି ହୋଇ କାମନା ଭୋଗ୍ୟ ବିଷୟରେ ଆସକ୍ତ ଲୋକମାନେ ପୂର୍ତ୍ତିଗନ୍ଧମୟ ନର୍କରେ ପଡନ୍ତି। ତ ହରେ କୃଷ୍ଣ, କାହାର କିଛି କ୍ୱେଶ୍ଚିନ୍ ଅଛି?